ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ଓଡ଼ିଶା ତଥା ଓଡ଼ିଶା ବାହାରର ମୋର ପ୍ରିୟ ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ଅନ୍ତରର ସହିତ ସ୍ୱାଗତ କରୁଛି। କାମଦେବ ଏବଂ ଦେବୀ ଇଏ ମିଶିକିରି ମହାଯୋଗୀ, ମହାଯୋଗୀ ଜାଣ ମହାଦେବ, ତାଙ୍କୁ କେ ବଡ଼ ସଂସାର ଥିବ, ତାଙ୍କୁ ମାଇଲେ ସର। ତାହେଲେ ମାଇଲେ କ'ଣ ହେବ? ଶିବଙ୍କର ଯୋଗ ଭାଙ୍ଗିଯିବ, ମାଆଙ୍କ ପ୍ରତି ଆକୃଷ୍ଟ ହେବେ ଏବଂ ଜାତ ହେବ କାର୍ତ୍ତିକେୟ, ଦେବତାଙ୍କର ସେନାପତି ହୋଇ ଅସୁରକୁ ମାରିବେ। କି ବଡ଼ ଯୋଜନା! କିନ୍ତୁ ମହାଯୋଗୀଙ୍କୁ କିଛି କରାଯାଇ ପାରିଲା ନାହିଁ। ଶିବଙ୍କର କୋପାନଳରେ ନେତ୍ରାନଳରେ ଜଳିଗଲା। କିଭଳି ଭାବରେ କାର୍ତ୍ତିକ ଜନ୍ମ ହେବେ, ମାଙ୍କ କୋଳରୁ କିଭଳି ହେବ, ଦେବତାଙ୍କର ଭାବନା କିଭଳି ପରିବର୍ତ୍ତିତ ହେବ, ତାହା ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବା। ବର୍ତ୍ତମାନ ପରିବେଷଣ କରିବେ ଗାୟକ ଭାଷାରତ୍ନ ଶ୍ରୀ ଖଗେଶ୍ୱର ବାର୍ତ୍ତା।
ସରସେ କୁହାଯାଉଥାଏ ସିନା, ସରସେ
କୁହାଯାଉଥାଏ ସିନା,
କୁହାଇ ତୁହାଇ ପୁଟ ଦେଲେ ହେଲେ ଲୁହା କି ହୋଇବ ସୁନା।
ସରସେ କୁହାଯାଉଥାଏ ସିନା, ସରସେ କୁହାଯାଉଥାଏ ସିନା।
କବି ସୂର୍ଯ୍ୟ ବଳଦେବ ରଥଙ୍କର ରଚନା ଆଜ୍ଞା। ବୋଲେ କୁଆ ପିଞ୍ଜରିରେ ପଡ଼ିଲେ କି ଧରେ ଶୁଆ
ପରି ହରି ନାମ,
ଗୁଆଟା ଗୁହାରେ ପଡ଼ିଲେ କି କରେ ସିଂହ ଛୁଆ ପରାକ୍ରମ।
ସରସେ କୁହାଯାଉଥାଏ ସିନା, କୁହାଯାଉଥାଏ ସିନା।
ସରସେ ଓଡ଼ିଶାର ଅଗଣିତ ଦର୍ଶକ ସମାଜ ପାଲା ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ। ଏଇ ମୁହୂର୍ତ୍ତରେ ମଧ୍ୟ ମନେ ପକାଉଥିବେ ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ର, ଗାୟକ ରତ୍ନ ଧର୍ମାନନ୍ଦ ଦୀକ୍ଷିତଙ୍କର ପାଲା ମନେ ପକାଉଥିବେ, ଗାୟକ ବିଶାରଦ ଉତ୍କଳ ପାଠାଗାର ମାର୍କଣ୍ଡେୟ ବାହିନୀପତି, ଗାୟକ ରତ୍ନ ଲୋକନାଥ କର, ଏମାନଙ୍କର ପାଲାକୁ ଆଜି ସ୍ମରଣ ନିଶ୍ଚିତ କରୁଥିବେ। କାରଣ ସେଇ ସମ୍ରାଟଙ୍କର ଦୁଇ ଜଣ ଛାତ୍ର ଜଣେ କହିଦେଇକି ଗଲେ କ'ଣ ନା ଶାଳ ଏକା ଯେ କୋଉ ଲୁହାଟା କ'ଣ କରୁଛି, ଦେଖ ଲୁହା କୋଉ ପ୍ରକାର କେମିତି ଛେଦନ କରୁଛି, ତମକୁ ଜଣା ଅଛି? କୁମାର ସମ୍ଭବ ବିଲକୁଲ ତମକୁ ଜଣା ନାହିଁ।
ଜଣା ନାହିଁ।
ମୁଁ ଜାଣିଲି, କିନ୍ତୁ କ'ଣ ହେଲା, ଦେବତା ମାନଙ୍କର ଗୋଟିଏ ଶ୍ଲୋକରେ ଗୋଟିଏ ଦୁଃଖ କାହିଁ ଆସିଛି ଶିଖିଛ?
ନା। କୋଉଠୁ?
ସୁନ୍ଦର ସ୍ୱର ଆବୃତ୍ତି କରୁଛ।
ମାଲ କାହିଁ, ଜିନିଷ କାହିଁ?
ର ର ର ବାବୁରେ, କନ୍ଦର୍ପ ଦହନ ହେଇଯାଇଛି। କନ୍ଦର୍ପକୁ ଦହନ କରିବା ସମୟରେ କାହିଁ ସେ ଶ୍ଲୋକ ସବୁ ଗାଇଥିଲ? ଗୋଟାଏ ଶ୍ଲୋକ ଗାଇଲ, କ୍ରୋଧಂ ପ୍ରଭ ସଂହର ସଂହରତି ଯାବତ୍ ଗିରକ୍ଷେ ମରୁତಂ ଚରନ୍ତି ତାବତ ସବ ନିର୍ଭବ ନେତ୍ର ଜନ୍ମା ଭସ୍ମାବଶେଷ ମଦନୌ ଚକାର। କନ୍ଦର୍ପ ଆସିଛି, ଆସିଛି ସାଥିରେ ରତି, ପ୍ରାଣପ୍ରିୟ ବସନ୍ତ ସଖା ଆସିଛି, ଇଏଡ଼େ ସଖୀ ଜୟା ବିଜୟଙ୍କ ସହିତ ପାର୍ବତୀ ଅଛନ୍ତି। ହେ ଦର୍ଶକ ସମାଜ, ଯଥାର୍ଥ ପ୍ରଶ୍ନ କରିଛନ୍ତି ଗାୟକ ରତ୍ନ ପ୍ରଭାତ ସାହୁ, ମୁଁ ସ୍ୱାଗତ କରୁଛି। ଏଭଳି ପ୍ରଶ୍ନ ଅନେକ ମଞ୍ଚରେ ସେ କରିଛନ୍ତି, କିନ୍ତୁ ଉତ୍ତର ପାଇନଥିବେ। ଆଜି କିନ୍ତୁ ଉତ୍ତର ପାଇବେ। ବିଜ୍ଞାନର ସହିତ ଏ ପ୍ରଶ୍ନ ଉତ୍ତର ସମ୍ପର୍କ ଅଛି। ହେ ମୋର ସଜ୍ଜନ, ହେ ମୋର ବାଗ୍ମୀ, ହେ ବିଚାରକ ମଣ୍ଡଳୀ, ଆପଣମାନେ ଚିନ୍ତା କରନ୍ତୁ, ଏଇ ଯୋଉ କନ୍ଦର୍ପ ଦହନ ହେଲା, ଶିବଙ୍କର ତୃତୀୟ ନେତ୍ର ଅଗ୍ନି ନେତ୍ରରେ, ଶିବଙ୍କର କଣ ସେଇ ଗୋଟିଏ ନେତ୍ର ଥିଲା? ପାଞ୍ଚଟା ମୁଣ୍ଡ, ପଞ୍ଚାନନ, ପ୍ରତ୍ୟେକ ଆନନରେ ତିନି ତିନି ନେତ୍ର, ସୂର୍ଯ୍ୟ ନେତ୍ର, ଚନ୍ଦ୍ର ନେତ୍ର, ଅଗ୍ନି ନେତ୍ର। 15 ନେତ୍ର ଭିତରେ 5 ଅଗ୍ନି ନେତ୍ର ଅଛି। କିନ୍ତୁ ଏମାନେ ସମସ୍ତେ କାହିଁକି ଚାରିଆଡ଼େ ତ ଅଛନ୍ତି ନା? ଜୟା ବିଜୟା ଅଛନ୍ତି, ପାର୍ବତୀ ଅଛନ୍ତି, ଅନ୍ୟ ପକ୍ଷରେ ବସନ୍ତ ଅଛି, ରତି ମଧ୍ୟ ଅଛି। କନ୍ଦର୍ପକୁ ଦର୍ଶନ କାହିଁକି ଦହନ କଲା?
ଗୋଟିଏ ଜାଗାରେ କାହିଁ ହେଲା?
ଦୋଷୀ ବିନା ନୟନର ପ୍ରଭାବ ନହେନା, ପ୍ରଭାବ ରହେନା, ପ୍ରଭାବ ଏଥିପାଇଁ କନ୍ଦର୍ପର ଭସ୍ମ ଭବେ ସିନା। ତୃତୀୟ ନୟନ କନ୍ଦର୍ପ ଦହନ ହେଲା କାହିଁକି?
କାହିଁକି?
ଅନ୍ୟ ପକ୍ଷରେ ପରା ଦେବତାମାନେ ଆଜ୍ଞା ମେରୁ ପର୍ବତରେ ରହି ଚିନ୍ତା କରୁଛନ୍ତି, ଡାକୁଛନ୍ତି।
ଡାକୁଛନ୍ତି।
ଦୁଇଟି ନେତ୍ର ଖୋଲି ଯାଇଛି, ଚନ୍ଦ୍ର ନେତ୍ର ସୂର୍ଯ୍ୟ ନେତ୍ର ଖୋଲି ଯାଇଛି, ଆଉ ବାକି ରହିଛି ଅଗ୍ନି ନେତ୍ର।
ନେତ୍ର।
ହେ ଶିବ ଠାକୁର, କ୍ରୋଧ ସମ୍ବରଣ କର, କ୍ରୋଧ ସମ୍ବରଣ କର, ଶାନ୍ତ ହୁଅ, ଶାନ୍ତ ହୁଅ।
ଶାନ୍ତ ପଡ଼, ଶାନ୍ତ ହୁଅ, ଶାନ୍ତ ହୁଅ।
କିନ୍ତୁ ବିଜ୍ଞାନ ବାର୍ତ୍ତା, ଶବ୍ଦର ଗତି, ଆଲୋକର ଗତି, ଆଲୋକର ଗତି ଶବ୍ଦର ଗତି ଅପେକ୍ଷା ଯଥେଷ୍ଟ ଦ୍ରୁତତର ନା ନାଇଁ ଆଜ୍ଞା?
ସାଇନ୍ସ,
ଆପଣମାନେ ଚିନ୍ତା କରନ୍ତୁ, ଶବ୍ଦ ଆସି କାନରେ ପହଞ୍ଚିବା ପୂର୍ବରୁ ଆଲୋକର ଗତି ପ୍ରଖର ହେଇଗଲା। ପ୍ରଚଣ୍ଡ ଅଗ୍ନି ତେଜରେ କେବଳ ଦୋଷୀକୁ ଦହନ କରିବା ଶିବଙ୍କ ପାଇଁ ଏ ହେଉଛି ଅମୋଘ ଅସ୍ତ୍ର।
ହଁ, କନ୍ଦର୍ପ।
ମୁଁ ପ୍ରଶ୍ନ ପଚାରିଥିଲି, ତମେ ଉତ୍ତର ଦେଇଦେଲ ନାଇଁ। ଶ୍ଲୋକଟା ବୋଧହୁଏ କୋଉଠି ପାଲାରେ ତମେ ଦେଖିଥିବ, ସେଇ ପାଲାଟାକୁ ଅନୁକରଣ କରିଛ। ଶ୍ଲୋକଟା ଯଦି ଗାଇଲ, ଗୁରୁଙ୍କର ରଚନା ବୋଲି ନରୋତ୍ତମ ମହାପାତ୍ର କେମିତି ଲେଖିଛନ୍ତି ବୋଲି ଗୋଟେ ଦେଖେଇକି ଛଳେଇକି କହିଲ।
ଗାଇଦେଲ।
ତମେ ଜାଣିଛ କବି ବନମାଳୀ ଓଡ଼ିଆର କବି, ଓଡ଼ିଆର କବି ଲାଙ୍ଗୁଳ ବିକ୍ଷେପ ବିସର୍ପି ସଭେଇ। ଶ୍ଲୋକଟି କହିଲ, କେମିତି କହିଲ?
ମାଲ କାଇଁ?
କହିଲେ ଚମରିଏ ନିଜ ନିଜ ଚାମର ବ୍ୟଜନ କରି ସାର୍ଥ କରୁଛନ୍, କରି ସାର୍ଥ ଗିରିରାଜ ନାମରେ ଭଲା। କାଇଁ ଏ ପଦଟା ଗାଇଦେଲନି?
ଜଣା ନାହିଁ।
ଚମରି ଗାଈମାନେ ଲାଞ୍ଜକୁ ବିଞ୍ଚି ବିଞ୍ଚି ପାଦ ଦେଶର ଉପରକୁ ଗଲାବେଳେ ପ୍ରଶ୍ନଟା ଥିଲା ପରା ଗିରିରାଜ ଶବ୍ଦ, ଯସ୍ୟାର୍ଥଯୁକ୍ତମ ଗିରିରାଜ ଶବ୍ଦମ ପୂର୍ବନ୍ତି ବାଳ ବ୍ୟଜନସ୍ୟ ମର୍ଜ୍ୟ।
ସାର୍ଥକ।
ଛାଡ଼ ସେ କଥା। ଏଣେ ବିଚାରକ ମହୋଦୟଙ୍କର ନିର୍ଦ୍ଦେଶ ଅନୁଯାୟୀ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଚିନ୍ତା କରିବା, ସମ୍ମୁଖରେ କନ୍ଦର୍ପ ଦହନ ହେଇଯାଇଛି।
କନ୍ଦର୍ପ। ଦହନ ରତି।
ମା ପାର୍ବତୀ ଶିବଙ୍କୁ ପତି ରୂପରେ ପାଇବା ପାଇଁ ଆଶା ମଧ୍ୟ ମଉଳି ଯାଇଛି।
ମଉଳି ଯାଇଛି।
କନ୍ଦର୍ପ ଆଜି ଆସି ପାର୍ବତୀଙ୍କ ପାଇଁ ନିଜେ ଦହନ ହେଲା।
ଦହନ ହେଇଗଲା।
ଲେଖିଲେ କାଳିଦାସ, କହିଲେ ତଥା ସମକ୍ଷମ ଦହତା ମନୋଭବಂ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପ ହୃଦୟେନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଳାହି ଚାରୁତା। ରୂପଂ ନିନିନ୍ଦ, ନିଜର ରୂପକୁ ନିନ୍ଦା କଲେ, ନିଜର ଲାବଣ୍ୟକୁ ନିନ୍ଦା କଲେ।
ନିନ୍ଦା କଲେ। ନିନ୍ଦା କଲେ।
କାହିଁକି?
କାହିଁକି?
ଏ ରୂପ ଲାବଣ୍ୟ, ଏ ସୌନ୍ଦର୍ଯ୍ୟରେ କ'ଣ ଅଛି?
କଣ ଅଛି? କିଛି ନାହିଁ।
ଆଜି ବସ୍ତୁବାଦୀ ଯୁଗରେ ସୌନ୍ଦର୍ଯ୍ୟ ପିପାସୁ ହୋଇଥିବା ସମୟରେ ମା ପାର୍ବତୀ ଶିବଙ୍କୁ ପତି ରୂପରେ ପାଇବାର ଯୋଉ ଜିଜ୍ଞାସା, ଯୋଉ ପ୍ରକାର ଅଭିଳାଷ ଅଛି, ମାନନୀୟ ବିଦ୍ୱାନ ମଣ୍ଡଳୀ, ହେ ମୋର ଦର୍ଶକ ସମାଜ, ଦେଖନ୍ତୁ, ନିଜର ରୂପକୁ ନିନ୍ଦା କଲେ କଣ କରିବେ? କହିଲେ ଇଏ ଶଶା କର୍ତୁମ ବନ୍ଧ ରୂପତମ ସମାଧି ମାସ୍ତାୟ ତପୋଭିରାତ୍ମନ ଅବାପ୍ୟତବା କଥ୍ୟ ମନେ ଥାବା ଦ୍ୱୟମ ତଥା ବିଧಂ ପ୍ରେମ ପ୍ରତିଷ୍ଠା ତାଦୃଶ। ମାନନୀୟ ଦର୍ଶକ ସମାଜ, ଦୁଇଟି ବସ୍ତୁକୁ ଲକ୍ଷ୍ୟ କରିଥିଲେ ମା ସତୀ, ଯେ କି ପାର୍ବତୀ ରୂପରେ ଜନ୍ମଗ୍ରହଣ କଲେ। କହିଲେ ନା, ମୁଁ ଯେ ଦୁଇଟି ବସ୍ତୁ ପାଇବି, ପ୍ରଥମତଃ ଶିବଙ୍କୁ ପାଇବି ପତି ରୂପରେ, ଦ୍ୱିତୀୟତଃ ଶିବଙ୍କର ପ୍ରେମ ପାଇବି।
କଣ? ପତି ରୂପରେ। ପାଇବି।
ଶିବଙ୍କୁ ବଲ୍ଲଭ ରୂପରେ ପତି ରୂପରେ ଏବଂ ଶିବଙ୍କର ପ୍ରେମ ପାଇବା ପାଇଁ ହେଲେ ମୋତେ ସମାଧି ମାସ୍ତାୟ ତପୋଭିରାତ୍ମ, ସମାଧିସ୍ଥ ଯୋଗ ସାଧନ କରିବାକୁ ପଡ଼ିବ।
ଯୋଗ କରିବାକୁ, ଯୋଗ କରିବାକୁ ତପସ୍ୟା କରିବାକୁ ପଡିବ।
କ'ଣ କଲେ? ମା ମେନା ଯେତେବେଳେ କଥା ଶୁଣିଦେଲେ, ଇଏ ଭୀଷଣ ପ୍ରତିଜ୍ଞା ମା ପାର୍ବତୀ କରିଛନ୍ତି ଶିବଙ୍କୁ ପତି ରୂପରେ ପାଇବେ। କହିଲେ ଇଏ ନିଶମ୍ୟ ଚୈନ୍ୟମ ତପସ୍ୟା କୃତଦ୍ୟମା ସୁତಂ ଗିରୀଶ ପ୍ରତିଶକ୍ତ ମାନସಂ ଉବାଚ ମେନା ପରିରଭ୍ୟ ବକ୍ଷସା ନିବାରୟନ୍ତି ମହତ ମୁନିବ୍ରତା। କର୍ଣ୍ଣରେ ଶୁଣି ମା ମେନା ତାଙ୍କୁ ଆସି ବାରଣ କଲେ। ଏଣେ ଛାତି ଉପରେ ଆଉ ଯାଇ କହିଲେ, ମାଲୋ, ତୋ ପକ୍ଷରେ ଏ କଠିନ କର୍ମ ତପସ୍ୟା କରିବା ଉଚିତ ନୁହେଁ।
ସେଇଟା ସମ୍ଭବ ନୁହଁ, ପାରିବୁନି।
ଯୋଉଟା ବାର୍ଦ୍ଧକ୍ୟ ବୟସରେ, ତୋର ଏ ବୟସରେ କଣ ଆବଶ୍ୟକ ଅଛି?
ନାଇଁ, ନାଇଁ, ନାଇଁ।
ଆରେ ମା, ମନୀଷିତ ସନ୍ତି ଗୃହେ ସୁଦେବତା ତପ ଆବଶ୍ୟକ ତାବକಂ ବପ ପଦಂ ସହେତ ଭ୍ରମରସ୍ୟ ପେଲ୍ଲବଂ ଶିରୀଷ ପୁଷ୍ପ ନ ପୁଲପତତ୍ରିଣ। କହିଲା, ମା, ଆମ ଘରେ କିଏ ବନ୍ଧୁତ୍ୱ କରିବା ପାଇଁ ଇଚ୍ଛା କରିବନି?
କିଏ ନ ଆସିବ?
ଆଲୋ ମା, ରହ ରହ, ଗୋଟେ କଥା ତୁ ବିଚାର କଲୁ।
କଣ ମା?
ଆରେ, ଭ୍ରମର ସିନା କୋମଳ ଫୁଲ ଉପରେ ବସିବାର ସୁଯୋଗ ପାଇଛି, ଭ୍ରମରକୁ ଅଧିକାର ଦେଇଛି ଫୁଲ, କିନ୍ତୁ ତା ବୋଲି କଣ ପକ୍ଷୀଟିଏ ବସିପାରିବ?
ହଁ, ଅଧିକାର। ଏ ଶାଗୁଣା ପକ୍ଷୀ ବସିବ?
ଇଏ ପତଙ୍ଗର ପାଦାଘାତକୁ ସହ୍ୟ କରିପାରିବ?
ନା, ମକଚି ହେଇଯିବ।
ପକ୍ଷୀ କି କେବେ ହେଲେ ସେ ଅଧିକାର ଦେଇନି।
ନା।
ଫୁଲ ଦେଇଛି ଅଧିକାର ଭ୍ରମରକୁ କେବଳ ବସିବା ପାଇଁ।
ଭ୍ରମରକୁ।
ୟାର ଗୋଟାଏ ପ୍ରମାଣ ଇଏ ଆଧୁନିକ ସାହିତ୍ୟରେ କବି ଯୋଗୀ ପ୍ରସନ୍ନ କୁମାର ପାଟଶାଣୀ କଣ କହିଲେ?
ବାବାଜୀ।
କାଗଜ ଉପରେ ପଦ୍ୟର ପାଦ ଯେଉଁ ପରି ଆଙ୍କେ କବି, ଫୁଲର ପିଠିରେ ଭ୍ରମରର ପାଦ ଯେଉଁ ପରି ଯାଏ ଦବି। ଡକ୍ଟର ପାଟଶାଣୀଙ୍କର କବିତା ଆପଣମାନେ ଶୁଣୁଛନ୍ତି, କେଡ଼େ ସୁନ୍ଦର କବିତା। କାଗଜ ଉପରେ ପଦ୍ୟର ପାଦ ଅଧିକାର ଦେଇଛି କାଗଜ, କବିକୁ ଦେଇଛି, ଲେଖକକୁ ଦେଇଛି ଲେଖିବା ପାଇଁ, କାଳି ଚଲେଇବା ପାଇଁ।
ଯେଉଁପରି।
ଫୁଲ ତାର ଅଧିକାର ଦେଇଛି ଭ୍ରମରକୁ ବସିବା ପାଇଁ, କିନ୍ତୁ ପକ୍ଷୀକି ଦେଇନି କର୍କଶ ପାଦ।
ନା, ନା।
ଆଲୋ ମା, ତୁ ଏଭଳି ତପସ୍ୟା କରନା।
ସୁନ୍ଦର।
ମାତ୍ର ମା ପାର୍ବତୀ ଦେଖିଲେ ମା ମତେ ଛାଡ଼ିବେନି, ମୁଁ ବାପାଙ୍କୁ ପଚାରିବି। ତନୟାର ଯୋଗ୍ୟ ବାସନା ଜାଣି ମହତ ଦେଲେ ଅନୁମତି, ପ୍ରସନ୍ନେ ହୋଇ ସନ୍ତୁଷ୍ଟ। ଝିଅର ମନୋବୃତ୍ତିକୁ ଜାଣି ଉପଯୁକ୍ତ ମନୋଭାବ ଆଣିଛି, ତେଣୁ ଅନୁମତି ଦେଇଦେଲେ। ମା ପାର୍ବତୀ ବାପାଙ୍କର ଅନୁମତି ଯେତେବେଳେ ପାଇଗଲେ, ବିମୁଚ୍ୟ ସାହାର ମହାର୍ଜ ନିଶ୍ଚୟା ବିଲୋଳ ଯଷ୍ଟି ପ୍ରବିଲୁପ୍ତ ଚନ୍ଦନ ବବନ୍ଧ ବାଳାରୁଣ ବଭ୍ରବକଳಂ ପୟୋଧରଶ୍ଚେଦ ବିଚ୍ଛିନ୍ନ ସଂଘତି। ଯେଉଁ ସୁନ୍ଦର ଉରଜ ଯୁଗଳ ଉପରେ ରତ୍ନ ହାର କେଣେ ହୀରାର ପଦକ ଶୋଭା ପାଉଥିଲା, ସେ ରତ୍ନ ହାର ପାଟ ବସ୍ତ୍ରକୁ ପରିତ୍ୟାଗ କରି ଜଣେ ବୃଦ୍ଧ ବୟସର ସେଇ ଜରାଜୀର୍ଣ୍ଣ ଅବସ୍ଥାର ବକଳ ବସ୍ତ୍ରକୁ ପରିଧାନ କଲେ, ରୁଦ୍ରାକ୍ଷ ମାଳାରେ ବିଭୂଷିତ ହେଲେ, ସଖୀଙ୍କୁ ଧରି ବାହାରିଲେ ଆଜ୍ଞା ତପସ୍ୟା କରିବା ପାଇଁ।
ଶୋଭା ପାଏ, ସନ୍ନ୍ୟାସୀ ଏପଟେ ରତି କନ୍ଦର୍ପ ଭସ୍ମ ହେଇଛି।
ଏପଟେ କନ୍ଦର୍ପ ଭସ୍ମ ହୋଇଯାଇଛି।
ରତି।
କନ୍ଦ ରତି ବର୍ତ୍ତମାନ ଜଣେ ବିଳାପ କରୁଛି।
ବିଳାପ କରୁଛି।
ଦେବତାମାନେ ଶୂନ୍ୟବାଣୀ ଶୁଣେଇ ଦେଇଛନ୍ତି। କହିଲେ, ରତି, ତମେ ସେ ଏତିକି ଦିନ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ତମେ ବସନ୍ତକୁ କଣ ନିର୍ଦ୍ଦେଶ ଦେଉଛ? ଦହନ ହେବ, ତମେ ଯାଇ ଅଗ୍ନିରେ ଦାହ ହେବ? ନାଇଁ ନାଇଁ, ସେତେ ଦିନ ପର୍ଯ୍ୟନ୍ତ ତୁମ ସ୍ୱାମୀ ଅନଙ୍ଗ ରୂପରେ ରହିବେ। ଶିବ ଠାକୁର ବର୍ତ୍ତମାନ ତପସ୍ୟାରତ। ମା ପାର୍ବତୀଙ୍କ ସହିତ ତାଙ୍କର ଯେତେବେଳେ ଯୋଗ ହେବ, ବିବାହ ଉତ୍ସବ ହେବ, ତମର ଆବଶ୍ୟକତା ଅଛି, ତମ ସ୍ୱାମୀକୁ ତମେ ପୁଣି ପାଇବ। ମାନନୀୟ ବିଦ୍ୱାନ ମଣ୍ଡଳୀ, ଏ ପ୍ରକାର କହିବା ଅବସ୍ଥାରେ ମା ପାର୍ବତୀ ଆସି କଠିନ ତପସ୍ୟା ଆରମ୍ଭ କରିଦେଲେ। ଗ୍ରୀଷ୍ମ କାଳରେ ଚାରି ପାଖରେ ଚାରି ଅଗ୍ନିକୁ ଜାଳି ଜଣେ ମଧ୍ୟ ଭାଗରେ ଉପରକୁ ଚାହିଁ ଅପଲକ ନୟନରେ ସୂର୍ଯ୍ୟଙ୍କୁ ଅନେଇ ରହିଲେ।
ଅନେଇ ରହିଲେ।
ସୂଚಂ ଚତୁର୍ଣ୍ଣାମ ଜ୍ୱଳତମ ହବିର୍ଭୁଜಂ ଶୁଚିସ୍ମିତ ମଧ୍ୟ ଗତାସୁ ମଧ୍ୟମା ବିଜିତ୍ୟ ନେତ୍ର ପ୍ରତିଘାତିନୀ ପ୍ରଭା ମନନ୍ୟ ଦୃଷ୍ଟି ସବିତାର ବୈକ୍ଷତ। ଓଡ଼ିଆ, ଓଡ଼ିଆ, ଓଡ଼ିଆ। କବି ନୀଳକଣ୍ଠ ମହାପାତ୍ର ବୋଲେ, ଚାରି ପାଖେ ଚାରି ଅନଳ ଜାଳି ନିଦାଘ କାଳେ ନିଦାଘ ବସିଲେ ସହାସ୍ୟ ବଦନେ ପ୍ରେମ ମୋହନ। ସାହୁ ଭାଇ, ଶୁଣୁଥା ଶୁଣୁଥା, ଆମକୁ ଗାଇ ଆସିବନି କିନ୍ତୁ କହି ଆସିବ ତ। ଦେଖୁଥା, ଏମିତି କ୍ରମାନ୍ୱୟ ଭାବରେ ଯୋଉଦିନ କୁମାର ସମ୍ଭବ, ମାଘ, ଭାରବୀ, ନୈଷଧ, ରଘୁବଂଶ ଗାଇ ପାରିବ, ସେଇଦିନ ମାର୍ଥା ତମକୁ ଗାୟକ ବୋଲି ଗଣିବ।
ପାଲା ଦେଖ, ପାଲା ଶିଖ।
ତମକୁ ଗାୟକ ବୋଲି ଅସୁବିଧା ନାହିଁ, ଗାଇ ପାରୁଛ, ଭଲ ଗାୟକ। କିନ୍ତୁ ରୁହ, କହିବାର କଥା ମୋର ଆପଣମାନଙ୍କ ନିକଟରେ, ଏଠି ଶିବଙ୍କୁ ପାଇବା ପାଇଁ ବଳିଷ୍ଠ ଅଭିଳାଷ, ତପସ୍ୟା କରୁଛନ୍ତି। କି ପ୍ରକାର କଠିନ ତପସ୍ୟା! ଗ୍ରୀଷ୍ମ କାଳରେ, ଘୋର ଗ୍ରୀଷ୍ମ କାଳରେ ପ୍ରଚଣ୍ଡ ସୂର୍ଯ୍ୟଙ୍କର ରଶ୍ମିକୁ ସହ୍ୟ କରିବା ସହିତ ଚାରି ପାଖରେ ଚାରି ଅଗ୍ନିକି ଜାଳିଦେଲେ।
ଜାଳିଦେଲେ।
ଇଏ ହେଉଛି ପଞ୍ଚାଗ୍ନି ସାଧନା। ଚାରି ପାଖରେ ଚାରି ଅଗ୍ନିକି ଜାଳି ଅପଲକ ନୟନରେ ସୂର୍ଯ୍ୟଙ୍କୁ ଅନେଇ ରହିଲେ।
ଜାଳି।
ବର୍ଷା ଦିନେ ଢୁ ଢୁ ବର୍ଷାରେ ଅବାରି ତବାରି ଧାରା ଯେତେବେଳେ ପଡୁଛି, ସେତେବେଳେ ମଧ୍ୟ ସେଇ ବର୍ଷାରେ ଭିଜି କରି ତପସ୍ୟା କଲେ।
କଲେ।
ଶୀତ ଋତୁରେ ମଧ୍ୟ ସେଇ ପ୍ରକାର ତପସ୍ୟା କଲେ। ଶୀତ ଋତୁରେ କାକର ପଡ଼ିଲେ ପଦ୍ମ ଗୁଡ଼ାକ ନଷ୍ଟ ହେଇଯାଏ। ଦେଖନ୍ତୁ କେଡ଼େ ସୁନ୍ଦର, ଆକଣ୍ଠ ଜଳମଗ୍ନ ହୋଇ ପୁଷ୍କରିଣୀରେ ସରୋବର ମଧ୍ୟରେ ତପସ୍ୟା କରୁଛନ୍ତି। କହିଲେ, ମୁଖେ ନସା ପଦ୍ମ ସୁଗନ୍ଧି ନାନିସି ପ୍ରବେପ ମାନାଧର ପତ୍ର ଶୋଭିନା ତୁଷାର ବୃଷ୍ଟି କ୍ଷତ ପଦ୍ମ ସମ୍ପଦମ ସରୋଜ ସନ୍ଧାନ ବିବାହ ଦପାମ। ତୁଷାର ବୃଷ୍ଟି ହେଲେ, କାକର ପଡ଼ିଲେ ପଦ୍ମ ଗୁଡ଼ାକ ଆଜ୍ଞା ନଷ୍ଟ ହେଇଯାଏ।
ନଷ୍ଟ ହେଇଯାଏ।
ମାତ୍ର ଏଠି ଆପଣମାନେ ଦେଖନ୍ତୁ, ମା ପାର୍ବତୀ ଯେଉଁ ସରୋବରରେ ଆକଣ୍ଠ ଜଳମଗ୍ନ ହୋଇ ତପସ୍ୟା କରୁଥିଲେ ଶୀତ ଋତୁରେ, ସେ ଥରୁ ନଥିଲେ। ଅପଲକ ଭାବରେ, ମାନେ ଅବିଚ୍ଛିନ୍ନ ଭାବରେ ତାଙ୍କର ତପସ୍ୟା ସାଧନା ରଖିଥିଲେ। ଅନେକ ଦିନ ବିତିଗଲା, ଅନେକ ଯୁଗ ବିତିଗଲା, ଶିବଙ୍କର ଦୟାଭାବ ହେଲା ନାହିଁ। ସଖୀମାନେ ଡାକିଲେ, କହିଲେ, ଜେମା, ଆଉ କେତେ ଦିନ ଆମେ ଏ ପ୍ରକାର ତପସ୍ୟା କରିବା?
ଆଉ ରହିବନି। ଆସ ପଳେଇବା।
କଣ କହିଲେ? କହିଲେ, ନବ ସୁକୁମାରୀ ସହି ସୁନାଗରୀ ଆସ ଆସ
ଯିବା ଫେରି ଗୋ, ଆସ ଆସ ଯିବା ଫେରି, ଆସ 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 ଯିବା ଫେରି ଗୋ।
ବର୍ଜି ସୁଖାସନ ଅସନ ଭୂଷଣ, ବର୍ଜି ସୁଖାସନ, ଯୋଗୀ ପଥ ଅନୁସରି ଗୋ କେତେ କାଳ ଥିବା, ଯୋଗୀ ହୃଦୟରେ ଦୟା ନାହିଁ ଗୋ।
କେତେ କାଳ ଥିବା
ହେଲେ ହେ ସୁକୁମାରୀ, ଆଉ କେତେ ଦିନ ଏ ବିଳାସ ବ୍ୟସନକୁ ବର୍ଜନ କରି ତମେ ସେ ଯୋଗୀଟାକୁ ଅପେକ୍ଷା କରି ରହିବ? ତାଙ୍କ ହୃଦୟରେ ଦୟା ନାହିଁ। ତେଣେ ଆଜ୍ଞା ଶିବଙ୍କର ଆସନ ଟଳମଳ ହେଲା। କହିଲେ, ଅଥା ଆଜି ନା ସାଡ଼ ଧର ପ୍ରଗଳ୍ଭ ବାକ ଜ୍ୱଳନ୍ନିବ ବ୍ରହ୍ମମୟନ ତେଜସା ବିବେଶ କଶ୍ଚି ଜଟିଳା ସ୍ତପ ବର୍ଣ୍ଣମ ଶରୀରବଦ୍ଧ ପ୍ରଥମାଶ୍ରମ ଯଥା। ଅନନ୍ତର ଦିନେ ଏମିତି ଆସି ଜଣେ ଏକ ମୁହୂର୍ତ୍ତରେ ପହଞ୍ଚିଗଲେ ଜଣେ ଦିବ୍ୟ ବ୍ରହ୍ମଚାରୀ, ସତେ ଅବା ନୂଆ ବ୍ରହ୍ମଚାରୀ ଭାବରେ ଆସି ପହଞ୍ଚି ଯାଇଛନ୍ତି ସେଇଠାରେ। ସେଇ ବ୍ରହ୍ମଚାରୀ ଆସି ପହଞ୍ଚିଗଲା ପରେ ପଚାରିଲେ, କହିଲେ, ହେ ପାର୍ବତୀ, ତମେ ଖୁବ ସତ୍କାର ମତେ କଲଣି, ସଖୀମାନଙ୍କ ଦ୍ୱାରା ଯେଉଁ ଚର୍ଚ୍ଚା କଲେ, ଉଚିତ ଆସନ ବସେଇ ଦେଲେ, ଆସନରେ ବସିଲେ। ବସିବା ସମୟରେ କହିଲେ, ମୋର ଟିକେ ସନ୍ଦେହ ହେଉଛି ମ, ତମେ ଯେଉଁ ତପସ୍ୟା କରୁଛ, ଧର୍ମ ଅର୍ଥ କାମ ମୋକ୍ଷ ଇଏ ଚାରି ବର୍ଗ ଭିତରେ ଏଇ ବର୍ଗଟା ବୋଧହୁଏ ଶ୍ରେଷ୍ଠ। ଅନେନ ଧର୍ମ ସବିଶେଷ ମଧ୍ୟମେ ଇଏ ଚଉବର୍ଗରେ ଯଦି ତମର ଧର୍ମ ବର୍ଗକୁ ଗ୍ରହଣ କରିଛ, ଅପି କ୍ରିୟାର୍ଥମ ସୁଲଭମ ସମିତ କୁସମ ଜଳାନ୍ୟ ସ୍ନାନ ବିଧି କ୍ଷମାଣିତେ ଅପି ସ୍ୱଶକତିଆ ତପସ୍ୱୀ ପ୍ରବର୍ତ୍ତସେ ଶରୀର ମାଧ୍ୟମ ଖୋଳି ଧର୍ମ ସାଧନ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଶରୀର ଅଛି ମାନେ ଧର୍ମ ଅଛି। ହେ ମା ପାର୍ବତୀ, ତମେ ଯୋଉ କଠିନ କର୍ମ କରୁଛ, ତମ ଇଚ୍ଛାରେ ନା ତମକୁ କେହି ଜଣେ ପ୍ରବର୍ତ୍ତାଇ ଦେଇଛି?
କୁହନ୍ତୁ। ନାଇଁ ନାଇଁ, ମୋ ଇଚ୍ଛାରେ।
ଏଠାରେ କ'ଣ ତମକୁ ଉତ୍ତମ ଭାବରେ ଜଳ ମିଳୁଛି ତ?
ସବୁ ମିଳୁଛି, ସବୁ ମିଳୁଛି।
ସବୁ ମିଳୁଛି ତ? ଏଇଠି ମୋର ରହିଲା କଥାଟି, ମୋ ବନ୍ଧୁ ଆସିବେ, ସାନ ଭାଇ ତ ବନ୍ଧୁ ମଧ୍ୟ, ତେଣୁ ଆସିବେ। ଏଠି କ'ଣ ପଚାରିଲେ ମା ପାର୍ବତୀଙ୍କୁ ବ୍ରହ୍ମଚାରୀ କହିଲେ, ହେ ପାର୍ବତୀ, ତମେ ଜଳ ମନ୍ଦିର ଠିକରେ ସ୍ନାନ କରିବା ପାଇଁ ପାଉଛ ତ? ଆଚ୍ଛା, ଯୋଗ କରିବା ପାଇଁ ତମେ ଠିକ ଉପଯୁକ୍ତ ପରିବେଶ ତମର ଏଠାରେ ଅଛି ତ? ତମକୁ ମୁଁ କହିବା ପାଇଁ ଚାହେଁ, ଯଦି ତମର ହୋମ ଉପକରଣ ଯଦି ସାମଗ୍ରୀ ଗୁଡ଼ିକ ତମେ ଠିକ ଭାବରେ ପାଉଛ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ।
ସୁଲଭ ଦରରେ।
କିନ୍ତୁ ତମେ ତପସ୍ୟା କରିବାର ଉଦ୍ଦେଶ୍ୟ କ'ଣ ତମର ଅଛି? ଦିବମ ଯଦି ପ୍ରାର୍ଥୟେ ସେ ବୃଦ୍ଧାଶ୍ରମ ପିତୁ ପ୍ରଦେଶସ୍ତବ ଦେବ ଭୂମୟ ଅଥ ପର୍ଯ୍ୟନ୍ତାରମଣ ସମାଧୀନ ନ ରତ୍ନ ମନ୍ୟସେତେ ମୃଗ୍ୟତେ ହି ତତ୍। ରତ୍ନ ବଣିଆ ଦୁଆରକୁ ଯାଏ ନା।
ନା ନା।
ରତ୍ନ ବଣିଆ ଦୁଆରକୁ ଯାଏ ନା।
ନା, ବଣିଆ।
କିନ୍ତୁ ବଣିଆ ରତ୍ନର ସନ୍ଧାନ ନିଏ, ତାହେଲେ କାହିଁକି ଏଠି ମା ପାର୍ବତୀ କୋଉ ଉଦ୍ଦେଶ୍ୟ ରଖି ଏଠି ତପସ୍ୟା କରୁଛନ୍ତି?
ଖୋଜି ଖୋଜି ପହଞ୍ଚେ। ଏଠି
ଇଏ ହେଉଛନ୍ତି ଜଣେ ରତ୍ନ।
ଯଦି ରତ୍ନ ଇଏ ବଣିକର ସନ୍ଧାନ କରୁଛନ୍ତି, ଶିବଙ୍କୁ ବଣିକ ରୂପରେ ପ୍ରମାଣ କରିବା କେଉଁ ପ୍ରମାଣ ଅଟଇ? ରହିବା ଠାବରୁ ଭାବ ନ୍ୟାୟମାନ ଭାଇ ମୋ ଦେବେ ବୁଝାଇ। ଶୁଣ ସର୍ବେ ବିରାଦରେ ପ୍ରଭୁର କାଲା, ଆନନ୍ଦ ମନରେ ସର୍ବେ କରିବେ ଶ୍ରବଣ। ଆନନ୍ଦ ମନରେ କରିବେ ଆନନ୍ଦ
ମନରେ ସର୍ବେ କରିବେ ଶ୍ରବଣ।
ଧୀର ଭର କୌତୁକି ଦର୍ଶକ ସମାଜ, ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଏତିକି ମୋ ଧାର୍ଯ୍ୟ।
ସାଧୁବାଦ ଦେଉଛି ଖଗେଶ୍ୱର ମାର୍ଥାଙ୍କୁ, ତାଙ୍କର ପରିବେଷଣ ଏଇ ଦ୍ୱିତୀୟ ଭାଗର ପ୍ରଥମ ଅଂଶର ଚିତ୍ତାକର୍ଷକ ହେଇଛି। କିନ୍ତୁ ଗୋଟେ ରତ୍ନଟା ଗୋଟେ କାହିଁକି ଯିବ ବଣିଆ ପାଖକୁ? ବଣିଆ ଆସିବା କଥା, ତୁମେ କେମିତି ବଣିଆ ସେ ପ୍ରଶ୍ନ କରିଛନ୍ତି। ଯାହା ହଉ, ବର୍ତ୍ତମାନ ଏ କଥାକୁ ଆମକୁ ଆଣିକି ଦେବେ ପ୍ରଭାତ କୁମାର ସାହୁ, ବୁଝେଇବେ। ଆପଣଙ୍କୁ ସସମ୍ମାନେ ଶ୍ରଦ୍ଧ ସଶ୍ରଦ୍ଧ ବିଦାୟ ଦେଉଛି ଏଠୁ, ଆଉ ସଶ୍ରଦ୍ଧ ଆହ୍ୱାନ କରୁଛି ପ୍ରଭାତ କୁମାର ସାହୁଙ୍କୁ, ସେ ଆସି ବାକି ଅର୍ଦ୍ଧକ ଏଠି ଦେଇ ଏ ପର୍ଯ୍ୟାୟକୁ ଶେଷ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ବାଇଆ ମନ,
କ୍ଲା।
ତୁ ବୁଝିଲୁ ନାହିଁ। ଆରେ ବାଇଆ ମନ, ବୁଝିଲୁ ନାହିଁ। ଆରେ ବାଇଆ ମନ, ବୁଝିଲୁ ନାହିଁ। ଅବୁଝାରେ ତୋର ଦିନ ସରିଗଲା। ଅବୁଝାରେ ତୋର ଦିନ ସରିଗଲା। ମନ ଅବୁଝାରେ ତୋର ଦିନ ସରିଗଲା। ଅବୁଝାରେ ତୋର ଦିନ ସରିଗଲା। ଆଜି ବୁଝିଲା ବେଳକୁ ବୟସ ନାହିଁ ମନ, ବୁଝିଲା ବେଳକୁ ବୟସ ନାହିଁ, ବୁଝିଲୁ ନାହିଁ। ଆରେ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ବାରେ ଡେରିବେ ଶ୍ରବଣ। ବାରିବା ଜାଗାରୁ ଭାବ ନ୍ୟାୟ ମନ ଯାହା ହେବ ଆଲୋଚନ। ବାଗଦିବାଲା ମଞ୍ଚରେ ଦି ଭାଇଙ୍କ ଭିତରେ ମାମଲା। ଏବେ ସତ୍ୟ ନାରାୟଣ ପାଲା ଭିତରେ କାବ୍ୟ ସଂସ୍କୃତି ଭଲା। ବାଦପାଲା ମହାମଞ୍ଚରେ ଆଜି ହେବ ଦାନ ମାନ। ଯେତେ ଗୁଡ଼ିଏ କଥା ଭାଇ କହିଲେ ନିଶ୍ଚିତ ହେବ ଅସ୍ଥାନ। ଆପଣମାନଙ୍କୁ କଲ୍ୟାଣ କରିବେ ବ୍ରହ୍ମ ନାରାୟଣ। ଶଙ୍ଖେ ଜଳ ଟେକି ଟଙ୍କରେ ଛାଇ ନିତ୍ୟ କରିବେ ପ୍ରଦାନ। ରହ।
ର ର।
ଫଗୁରୁ।
ସାର୍।
କଥାଟା ରହିଥିଲା ଯେ ଭଗବାନ ଶଙ୍କର ଶିବ ତପସ୍ୟା କରୁଛନ୍ତି।
ଆଜ୍ଞା ଆଜ୍ଞା।
ତପସ୍ୟା କଲା ବେଳେ କାମଦେବ ଭସ୍ମ ହେଇଛି।
ହଁ ହଁ।
ଭସ୍ମ ହେଲା ବେଳେ ହୁଏତ ରତି ବିଳାପ ସେଇଠି ରସୁଟା ରହିବା କଥା।
ଆଜ୍ଞା। ରସ କାଇଁ?
ଭାଇଙ୍କ ପାଖରେ ରସ ବିଲକୁଲ ନାହିଁ।
ବୟସ ହେଇଗଲାଣି, ଆଉ ରସ କୁଆଡୁ ଆସିବ?
ର ର ର।
ଆଜ୍ଞା ଆଜ୍ଞା।
ଫକୁରୁ।
ସାର୍।
ତେବେ ସେ କଥାକୁ ପାଦରେ ଆଣିଦି।
ଦିଅ।
ଯାହୁ ଗୁଡ଼ାଏ ବାଟ ପଳେଇଲେ।
ବହୁ ବାଟ ଗଲେ।
ମା ପାର୍ବତୀ ବର୍ତ୍ତମାନ ତପସ୍ୟା କରୁଛନ୍ତି, ପ୍ରଣୟିନୀ ପାର୍ବତୀ।
ହଁ ହଁ।
ଆର୍ଯ୍ୟାବର୍ତ୍ତ ଭାରତୀୟ ସଂସ୍କୃତି ଭିତରେ ବୋଧେ ଶିବ ପାର୍ବତୀଙ୍କର ପ୍ରେମ ଠାରୁ ଆଉ ପ୍ରେମ ନାହିଁ।
ଆଉ କାହିଁ ସେ ପ୍ରେମ?
ସୀତା ରାମଙ୍କର ପ୍ରେମ ଠୁ ଆଉ ପ୍ରେମ ନାହିଁ।
ନାଇଁ ନାଇଁ।
ରାଧା କୃଷ୍ଣଙ୍କର ପ୍ରେମ ଠାରୁ ଆଉ ପ୍ରେମ ନାହିଁ।
ପ୍ରେମ ନାହିଁ।
ଓ ମୋତେ ପ୍ରଶ୍ନ ରଖିଲେ।
ହଁ। ହଁ।
ମା ପାର୍ବତୀ ତପସ୍ୟାରତା।
ବେଶ।
ହୁଏତ ଶୀତ ଋତୁକୁ ଅତିକ୍ରମ କରି ଭୟଙ୍କର ଗ୍ରୀଷ୍ମକୁ ପ୍ରଚଣ୍ଡ ଉଦ୍ଗୀରଣ ହେଉଥିବା ସୂର୍ଯ୍ୟଙ୍କର ରଶ୍ମିକି ବାରଣ ନ ମାନି ହୁଏତ ସେ ତପସ୍ୟା କରୁଛନ୍ତି ଏକାଧାରରେ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ।
ହଁ। ହଁ ହଁ। ବେଶ। ପାଇବା ପାଇଁ, ହଁ।
ଯେତେବେଳେ କାତର କଣ୍ଠରେ ଚିନ୍ତା କରୁଛନ୍ତି, ଭଗବାନ ଶଙ୍କର ଆସିକି ପହଞ୍ଚିଲେ।
ହଁ। ବେଶ।
କୋଉନା ବ୍ରହ୍ମଚାରୀ ବେଶରେ।
ବେଶରେ, ହଁ।
ବ୍ରହ୍ମଚାରୀ ବେଶରେ ଆସି ପହଞ୍ଚିଲା ପରେ ସଖୀମାନଙ୍କୁ ପଚାରୁଛନ୍ତି, ଅଏ ସୁଶୀଲେ, ଇଏ ଯିଏ ତପସ୍ୟା କରୁଛନ୍ତି ସିଏ କିଏ ସେ?
ଆଜ୍ଞା। ହୁଁ। ହଁ। ସେ ଆମ ଜେମାମୁଣି।
ଆଚ୍ଛା, ତମ ଜେମା ସିଏ ରାଜକନ୍ୟା?
ହଁ।
ତାଙ୍କ ନାଁ ହେଉଛି ପାର୍ବତୀ।
ବେଶ।
ତୁମେ ଯାହା କହୁଛ।
ହଁ ହଁ।
ଆଚ୍ଛା, ଗୋଟେ ରାଜା ଘର ଝିଅ, ସିଏ ଜଙ୍ଗଲ ଭିତରେ ଆସିକି ଏତେ କଠୋର ତପସ୍ୟା କରୁଛି କାହିଁକି?
ହଁ। ହଁ, କରୁଛନ୍ତି।
ଏତେ ସୁନ୍ଦରୀ ତରୁଣୀକି ପାଇବା ପାଇଁ।
ବେଶ।
ହୁଏତ ତା ପାଖରେ ଯାଇକି ପ୍ରକୃତ ଯୋଗ୍ୟ ବର ଯାଇକି ପହଞ୍ଚିବା କଥା।
କଥା।
ଅର୍ଥାତ ଭାଇଙ୍କର ପ୍ରଶ୍ନ, ଏଠି ସିଏ ସୁନା ବଣିଆକୁ ଖୋଜିଲା ବେଳେ, ବଣିଆ ସୁନାକୁ ଖୋଜିଲା ବେଳେ ଏଠି ବିପରୀତ ହେଇଯାଇଛି କଥାଟା।
ଅର୍ଥ। ହୁଁ। ବେଶ। ହଁ। ହଁ।
ଏ ସୁନା ଆଜି ବଣିଆକୁ ଖୋଜୁଛି।
ଖୋଜୁଛି।
ତା କାରଣ କ'ଣ?
ହଁ, କାରଣ।
ସୁନା କେତେବେଳେ ବଣିଆକୁ ଖୋଜେ ନା।
ନା।
ସେଇ ସୁନା ଆଜ୍ଞା ବଣିଆକୁ ଖୋଜିବ ଯିଏ ପ୍ରକୃତ ବଣିଆ ହେଇଥିବ।
ହୁଁ। ହଁ।
ସେଇ ସୁନା ଆଜ୍ଞା ବଣିଆକୁ ଖୋଜିବ।
ହୁଁ।
ଏଠି ପାର୍ବତୀଙ୍କି ସୁନା କରିଦେଇ, ରତ୍ନ କରିଦେଇ ହୁଏତ ଏଠି ଭଗବାନ ଶିବଙ୍କୁ ଆପଣଙ୍କର ବଣିକ ସଜେଇ ଦେଇଛନ୍ତି କବି ମହୋଦୟ।
ହୁଁ। ବେଶ।
କାହିଁକି ଆଜ୍ଞା?
କଣ ପାଇଁ?
ନା, ନିଶ୍ଚିତ ଭାବରେ ଇଏ ସୁନା ବଣିଆଙ୍କର ଭେଟ ହବ।
ହୁଁ। ହବ।
ପୃଥିବୀ ଭିତରେ ଯେତେ ସୁନା ଅଛି ସବୁ ବଣିଆ ଆଜ୍ଞା ସବୁ ସୁନା ପାଖରେ ପହଞ୍ଚି ପାରନ୍ତି ନାହିଁ।
ନାଇଁ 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 ନାଇଁ।
ଏହା ନିଶ୍ଚିତ ସତ୍ୟ।
ହଁ।
କିନ୍ତୁ ଏଇ ରତ୍ନ ପାଖରେ ଏ ବଣିଆ ଯାଇକି କାହିଁକି ପହଞ୍ଚିବ?
କାହିଁକି?
ଗୋଟେ ଶ୍ଲୋକ ଆଣୁଛି ମହାକବି କାଳିଦାସ।
ଆଡ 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 ଆଡ।
କହିଲେ, ପୂର୍ବାର୍ଜିତ କୃତଂ ବିଦ୍ୟା, ପୂର୍ବାର୍ଜିତ କୃତଂ ପତ୍ନୀ, ପୂର୍ବାର୍ଜିତ କୃତଂ ବିତ, ଅଗ୍ରେ ଧାବତି ଧାବତି।
ରହିଯା।
ମାତୃଗର୍ଭରୁ ଗୋଟିଏ ସନ୍ତାନ ପୃଥିବୀ ପୃଷ୍ଠକୁ ଅବତରଣ କଲା ବେଳେ ବରେଣ୍ୟ ସଜ୍ଜନ, ବାଦବାଲାର ଇଏ ତାନମାନ କଥା।
ହଁ। ଆଜ୍ଞା।
ଭାଇ ମୋର ବସିଲେ, ଭାଇ ଟିକେ ଶୁଣୁଥା, କେତେ ଦିନ ପରେ ତମେ ମୋତେ ଗାୟକ ବୋଲି ଗ୍ରହଣ କରିବ, ମୁଁ ସେଇ ସମୟ ଯାକେ ଅପେକ୍ଷା କରୁଛି।
ହଁ ହଁ। ଆଚ୍ଛା ଆଚ୍ଛା, ପ୍ରଥମେ ଆସିଲା ବିଦ୍ୟା।
ଫକୁର ପ୍ରଥମେ ସେ ଆଣିଥାଏ ବିଦ୍ୟା।
ବିଦ୍ୟା।
ବାପା ମା ଯେତେ ପଇସା ଖର୍ଚ୍ଚ କରିକି ବଡ଼ ବଡ଼ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼େଇଲେ ମଧ୍ୟ ସେ ପିଲା ଆଜ୍ଞା ବିଦ୍ୟାବାନ ହେଇପାରିବ ନାହିଁ, ଯଦି ପୂର୍ବଜନ୍ମର କର୍ମଫଳ କର୍ମ ସିଦ୍ଧାନ୍ତ ଠିକ୍ ନାହିଁ।
ହେଇପାରିବନି। ପୂର୍ବ ସିଦ୍ଧାନ୍ତ।
ଆଚ୍ଛା, ଏଠି ରତ୍ନ କାହିଁକି ବଣିଆ ପାଖକୁ ଆସିଲା? ଭାଇଙ୍କ ଉତ୍ତରଟା ମୁଁ ଦଉଛି।
ଶୁଣ ଶୁଣ ଶୁଣ।
କବି କହିଲେ, ପୂର୍ବାର୍ଜିତ ବିଦ୍ୟା, ପୂର୍ବାର୍ଜିତ ବିତ୍ତ।
ହଁ ହଁ। ବିତ୍ତ।
ବିତ୍ତ କହିଲେ ସମ୍ପତ୍ତି।
ସମ୍ପତ୍ତି।
ବାପାଙ୍କର ଯେତିକି ସମ୍ପତ୍ତି ଅଛି, ଇଏ ପୃଥିବୀ ପୃଷ୍ଠରେ ଦିଟା ଭାଇ ଧରନ୍ତୁ, ଜଣେ ବାପାର ଯେତିକି ସମ୍ପତ୍ତି ସମଭାଗରେ ଦି ଭାଗ କରିଦିଆଗଲା।
ହଁ। ହୁଁ। କରିବା।
ଆବଶ୍ୟକ ପଡ଼ିଲେ ଗୋଟାଏ ପୁଅର ସମ୍ପତ୍ତି ପାଇଥିବା ସମ୍ପତ୍ତିକି ସିଏ ବଢ଼େଇ ଦଉଛି, ଆଉ ଯେତିକି ସମ୍ପତ୍ତି ଆଉ ଗୋଟା ଭାଇ ପାଇଛି ତାର ମଧ୍ୟ କମିଯାଉଛି।
ହଁ।
ତା କାରଣ କ'ଣ?
କମି ଯାଉଛି।
ସେ ସମ୍ପତ୍ତି କାହିଁକି ପ୍ରାପ୍ତି ହେଉନି?
କାରଣ? କାହିଁକି?
ନା, କବି କହିଲେ, ଆର୍ଯ୍ୟାବର୍ତ୍ତର ସଂସ୍କୃତି କହିଲା, ମା ଗର୍ଭରୁ ପୂର୍ବ ନିର୍ଦ୍ଧାରଣ ହେଉଛି ପୂର୍ବାର୍ଜିତ, ଇଏ ହେଉଛି ଆପଣଙ୍କର ବିତ୍ତ।
ହଁ ହଁ। ପୂର୍ବ ସିଦ୍ଧାନ୍ତ।
ବିତ୍ତ କହିଲେ ସମ୍ପତ୍ତି।
ହୁଁ।
ଦ୍ୱିତୀୟ କଥା ଗଲା।
ଗଲା।
ତୃତୀୟ କଥା ପୂର୍ବାର୍ଜିତ ପତ୍ନୀ।
ପତ୍ନୀ।
କିଏ କାହାର ପତ୍ନୀ ହବ, ଏଇଟା ହେଉଛି ପୂର୍ବ ସିଦ୍ଧାନ୍ତ।
ହଁ। ସିଦ୍ଧାନ୍ତ।
କିରେ, ଭଗବାନ ଶିବଙ୍କ ପାଇଁ ତ ପାର୍ବତୀ, ଏଥିରେ ଭାବିବାର କ'ଣ ଅଛି?
ପାର୍ବତୀ। କିଛି ନାହିଁ।
ଅଥାବ ମାନେ ନ ପିତୁଃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟଂ ଦେହ ଜନମାନଂ ଶୈଳବଧୁ ପ୍ରପଦ୍ୟେ। ଏଇ କ୍ଷେତ୍ରରେ ଆଜ୍ଞା ସମ୍ଭବ।
ହଁ।
ଏଇ ରତ୍ନମାନେ ବଣିଆ ପାଖକୁ ଆସନ୍ତି।
ବେଶ। ହଁ ହଁ।
କୋଉ କୋଉ ରତ୍ନ ଭାରତୀୟ ସଂସ୍କୃତି ଭିତରେ ଆସୁଛନ୍ତି ବଣିଆ ପାଖକୁ?
କୋଉ ରତ୍ନ?
ଖାଲି ଆଜ୍ଞା ପାର୍ବତୀ ନୁହଁ, ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ ଛାନ୍ଦ, ମା ସୀତା ସେଦିନ ପ୍ରତୀକ୍ଷା କଲେ ଭଗବାନ ରାମଚନ୍ଦ୍ରଙ୍କ ପାଖରେ।
ଆଉ ଭଞ୍ଜ କହିଲେ। କଣ କହିଲେ?
ବାବୁରେ କହିଲେ, ବର ମଣ୍ଡପରୁ ଯିବ ବାହୁଡ଼ି,
ଆଜ୍ଞା। ବର ମଣ୍ଡପରୁ ଯିବ ବାହୁଡ଼ି, ବର ମଣ୍ଡପରୁ ଯିବ ବାହୁଡ଼ି,
ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେଲେ ବି ତୁମ୍ଭଙ୍କୁ ଲୋଡ଼ି।
ବାର୍ତ୍ତା ବହେ ନେବି ତୁମକୁ ଲୋଡ଼ି।
କହିଲେ, ହଁ, ମୁଁ ପ୍ରତିଜ୍ଞା କରୁଛି ହେ ସ୍ୱାମୀ, ବର ଆର ଜନ୍ମରେ, ପରବର୍ତ୍ତୀ ଜନ୍ମରେ ଯଦି ମୋର ନିର୍ଦ୍ଦିଷ୍ଟ ବର ଆପଣ ନ ହେଇଥାନ୍ତି, ତେବେ ସେ କ୍ଷେତ୍ରରେ ବରଶିଲା ମଣ୍ଡପ ଉପରୁ ବାହୁଡ଼ି ଯିବ, କିନ୍ତୁ ବାର୍ତ୍ତାବହ ଦ୍ୱାରା ମୁଁ ଆପଣଙ୍କୁ ଆମନ୍ତ୍ରଣ କରିବି, ସେତେବେଳେ ମୁଁ ରତ୍ନ ବଣିଆକୁ ଖୋଜିବି।
ରୁହ ରୁହ ରୁହ। ହଁ। ହୁଁ। ହଁ। ହଁ। ଯିବ। ହୁଁ। ହଁ। ଆହା।
ଦେଖ, ତେବେ ଏଇ କଥା ଆପଣମାନଙ୍କର ସେଦିନ ସୀତା ଏବଂ ରାମଙ୍କର ଚରିତ ନିଦର୍ଶନ ଦିଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବଳିଷ୍ଠ ସାହିତ୍ୟ ପ୍ରମାଣ ଦିଏ।
ହଁ। ଆଚ୍ଛା। ଦିଏ। ଦିଏ।
ପରବର୍ତ୍ତୀ ସମୟରେ ସିଏ ହେଲେ ରୁକ୍ମିଣୀ।
ହଁ।
ଏଠି ରତ୍ନ ଆଜ୍ଞା ଭଗବାନ କୃଷ୍ଣକୁ ଖୋଜିଲା, ଖାଲି ପାର୍ବତୀ ଶିବଙ୍କୁ ଖୋଜି ନାହାନ୍ତି, ଏଠି ରତ୍ନ ଭଗବାନ କୃଷ୍ଣକୁ ଖୋଜିଲା।
ଖୋଜିଲା। नहीं नहीं। ହଁ। ଆଚ୍ଛା।
ଫକରୁରେ ଇଏ ଯେତେବେଳେ ନିଜେ ଭଗବାନ ଶଙ୍କର କନ୍ଦର୍ପକୁ ଦହନ କଲେ, ମୋ ଭାଇଙ୍କର କଥାଟା ରହିଲା ସେଠି, ମୁଁ ଛାଡ଼ିଦେଇକି ଯାଇଥିଲି ସେଇଠି।
ସାର୍ ସାର୍। ହୁଁ। ହଁ। ରହିଗଲା ଏଠି।
କନ୍ଦର୍ପକୁ ଦହନ କଲେ, ଯଦି ଦହନ କଲେ ଦେବତା ମଣ୍ଡଳୀ ଅଛନ୍ତି ଆକାଶ ମାର୍ଗରେ।
ହଁ, ବେଶ, ଅଛନ୍ତି।
ସେଠି ଶିବ, ଭଗବାନ ଶିବଙ୍କର ଏଇ ଯୋଉ କ୍ରୋଧଟାକୁ ଦେଖିଦେଲା ପରେ ସକଳ ଦେବମଣ୍ଡଳୀ ନଭମଣ୍ଡଳରେ ଆତଙ୍କିତ ହେଇଯାଇଛନ୍ତି।
ହଁ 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 ହଁ, ହୁଁ,
ଆତଙ୍କିତ ହେଲା ପରେ ସେଠୁ ଶବ୍ଦଟା ଆସୁଛି, କ୍ରୋଧ ପ୍ରଭୁ ସଂହର ସଂହରତି ଯାବତ ଗିରଖେ ମରୁତା ସରନ୍ତି ତାବତ ସବର୍ଣ୍ଣି ଭବ ନେତ୍ର ଜନ୍ମା ଇଏ ଭସ୍ମାବଶେଷ ମଦନଂ ଚକାର।
ହି ହି,
ଭାଇଙ୍କର କହିବା କଥା, ଆକାଶ ମଣ୍ଡଳରେ ଦେବତା ମାନଙ୍କର କ୍ରୋଧ ସମ୍ବରଣ କର ହେ ପ୍ରଭୁ, କ୍ରୋଧ ସମ୍ବରଣ କର ହେ ପ୍ରଭୁ, କ୍ରୋଧ ସମ୍ବରଣ କର, ଏଇ ଶବ୍ଦଟା ଭାସି ଆସିକି ଶିବଙ୍କ ପାଖରେ ପହଞ୍ଚି ଯାଇଥିଲେ କ'ଣ ଶିବ ସେଦିନ ଜାଣିନଥାନ୍ତେ?
ହଁ, ବେଶ, ହଁ, ହୁଁ, ସମ୍ବରଣ କର, ସମ୍ବରଣ କର। ହୁଁ ହୁଁ,
କାରଣ ଶିବଙ୍କ ଅଗ୍ନିନେତ୍ର ଥରେ ଖୋଲିଲେ ସେ ନିଶ୍ଚିତ ଜାଳିବ, ତା କାମ ହେଉଛି ସେଇଆ।
ହଁ ହଁ ହଁ, ସେଇଆ।
ତାହେଲେ ଦେଖେ ଫକୁର, ତେବେ ଶବ୍ଦର ଗତି ବିଳମ୍ବ ହେଇଗଲା, ଆଲୋକର ଗତି ତୀବ୍ରତର ହେଇଗଲା, ଜାଳି ପକେଇଲା।
ହଁ ଆଜ୍ଞା, ହଁ, ବେଶ, ହଁ, ହେଇଗଲା।
ମୋ ପଏଣ୍ଟଟା ସେଠି ନଥିଲା, ମୋ ପଏଣ୍ଟଟା ଥିଲା ଆଗରେ ଅଛନ୍ତି ସମ୍ମୁଖ ଭାବରେ ମା ପାର୍ବତୀ, ଏପଟେ ଥିଲେ ଜୟା, ଏପଟେ ଥିଲେ ବିଜୟା।
ନାଇଁ, ହଁ, ବେଶ, ହଁ, ବିଜୟା।
କିନ୍ତୁ ଜୟା ବିଜୟାଙ୍କୁ ନ ଜାଳି, ପାର୍ବତୀଙ୍କୁ ନ ଜାଳି, କନ୍ଦର୍ପକୁ କେଉଁ ନ୍ୟାୟରେ ଜାଳିଲା ଭାଇ?
ହୁଁ,
ଉତ୍ତରଟି ଦେବ। କଣ ବୁଝିଲ, କି ଉତ୍ତର ଦେଲ, ମନକୁ ନ ପାଇଲା ଭାବ। ଶିବଙ୍କର ଯଦି ପାଞ୍ଚ ମୁଣ୍ଡ ହେଲା ତମ ଉତ୍ତରର କଥା, ତେବେ କନ୍ଦର୍ପ କୋଉ ଦିଗରେ ଥିଲା, ସେ ମୁଣ୍ଡ କେଉଁ ବ୍ୟବସ୍ଥା? ସଠିକ ଭାବରେ ନିଷ୍ପତ୍ତି ଦେଇଥିଲେ ମନକୁ ମାନିଥାନ୍ତା। ତେବେ ବଡ଼ ବଡ଼ କଥା କହିଗଲ ସିନା, ସବୁ ହୋଇଲା ହୀନସ୍ତା।
ରୁହ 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 ସାର୍।
ଫକୁର, ମୁଁ କହିଛି ଆଜ୍ଞା, ଶାଳ ଗୋଟାଏ କୋଉ ଲୁହା କେତେ ପାଣି ପାଇଛି, ମୁଁ କହିଛି ସେ କଥା।
ହଁ ହଁ, ଆଉ ନୁହା କ'ଣ ସେ କଥା ଜାଣିଲେ ହବ ନା?
ଭାଇ ଦେହକୁ ନବନି, କାହିଁକି ନା ତମେ କହିପାରିବନି, ମୁଁ ଜାଣିଛି ତମେ ବୟସରେ ବଡ଼, ତମର ଜ୍ୟେଷ୍ଠ ଭାଇ, ମୁଁ ସାନ।
ନାଇଁ, ମୋ ଦେହକୁ କାହିଁ ନବ? ହଁ ହଁ ହଁ, ହୁଁ,
ମୁଁ ସବୁ ଯାକ କହିଲେ ଓଡ଼ିଆ ଭିତରେ ଯଦି କିଛି କ'ଣ ଥବ ଖେଞ୍ଚିଲେ ବାହାରିବ ନା ଆଉ।
ବାହାରିବ ନା ଆଉ କିନ୍ତୁ
ତାହେଲେ କହିବାର କଥା ନା, କନ୍ଦର୍ପ ମହା ଆତଙ୍କିତ ହେଇକି ଯାଇଛି ସେତେବେଳେ।
ନାଇଁ ନାଇଁ। ହଁ,
ଭଗବାନ ଶଙ୍କର ଶିବଙ୍କ ସମ୍ମୁଖ ଭାଗକୁ ଯିବାକୁ ସେ ଭୟ କରୁଛି।
ବେଶ, ହଁ, ହୁଁ,
ତ ଏଇ ସମୟରେ ଭଗବାନ ଶଙ୍କର ଜାଣିଛନ୍ତି ଯେ ଇଏ କନ୍ଦର୍ପର କାମ, ସେ ଯୋଗାରୂଢ଼ ପୁରୁଷ, ସହକାର ବନ ସହକାର ବୃକ୍ଷର ଶାଖା ଉପରେ କନ୍ଦର୍ପ ଲୁଚିକି ଆମୁଞ୍ଚିଲା ବେଳେ ଯେତେବେଳେ ଶିବ ମଥା ଟେକି ଦେଇଛନ୍ତି, ସେ ତୃତୀୟ ନେତ୍ରଟା ତା ପରବର୍ତ୍ତୀ ଶ୍ଲୋକରେ ଅଛି, ସେ ଶ୍ଲୋକଟା ବର୍ତ୍ତମାନ ଘୋଷିଲା।
ଠିକ, ହଁ ହଁ ହଁ, ବେଶ, ହଁ, ଅଛି ଅଛି ଅଛି, ହଁ
ତେବେ ପରେ ଶିବଙ୍କର ଅଗ୍ନିନେତ୍ରଟା ତୀର୍ଯ୍ୟକ ଗତିରେ ଉପରକୁ ଯାଇଛି ସେ ଶିଖାଟା।
ହଁ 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 ହଁ,
ତାପରେ ସେ କାହିଁକି ସେଠି ପ୍ରଶ୍ନଟା ସେଇଠି, ଉତ୍ତରଟା ସେଇଠି ରହିଲା।
ସେଇଠି ସେଇଠି, ହଁ,
ସମ୍ମୁଖରେ ବସିଛନ୍ତି ପାର୍ବତୀ। ଇଏ ଶିବଙ୍କର କୋପମୂର୍ତ୍ତି ଦେଖିଲା ପରେ ସଭୟେ ପାର୍ବତୀ ସ୍ଥାନୁ ହେଲେ ବାହାର।
ବେଶ, ବାହାର,
ଆପଣଙ୍କର ଭୟ ସହକାରେ ପାର୍ବତୀ ମଧ୍ୟ ତାଙ୍କ ସମ୍ମୁଖ ଭାଗରେ ଏତେ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହେଇଛନ୍ତି ଶିବ, ତାଙ୍କର ରୂପକୁ ଦେଖିଲା ବେଳେ ପାର୍ବତୀ ସେ ଜାଗା ଛାଡ଼ି ଦେଇଛନ୍ତି।
ହଁ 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 ହଁ, ବେଶ, ଛାଡ଼ିଦେଲେ, ହଁ ହଁ ହଁ,
ପାର୍ବତୀ ଜାଗା ଛାଡ଼ି ଦେଇଛନ୍ତି। ଶିବ ଆଖି ଖୋଲିଦେଲା ବେଳକୁ ପାଖରେ ଆଉ କେହି ନାହାନ୍ତି, ସେମାନେ ସବୁ ପଛକୁ ପଳେଇଛନ୍ତି।
ନାଇଁ, ବେଶ,
ଯୋଉଠି କନ୍ଦର୍ପ ଥିଲା, କନ୍ଦର୍ପ ଉପରେ ଦୃଷ୍ଟି ନିକ୍ଷେପ ହେଲା। ଏଇଟା ହଉଛି ତାର ସିଦ୍ଧାନ୍ତ।
ସିଦ୍ଧାନ୍ତ ନା ନାଇଁ,
ମନକୁ ମାନିଲା ନାହିଁ। ଆଚ୍ଛା, ମା ପାର୍ବତୀ କଥାବସ୍ତୁକୁ ପଳେଇ ଆସେ।
ହଁ ଚାଲ, ବେଶ,
ମା ପାର୍ବତୀ ତପସ୍ୟା କରୁଛନ୍ତି। ତପସ୍ୟା କଲାବେଳେ ଭଗବାନ ଶଙ୍କର କହିଲେ ହଏ ଆଏ ବଣିଆ ସିନା ସୁନାକୁ ଖୋଜେ, ରତ୍ନକୁ ଖୋଜେ, ତମର ରାଜକୁମାରୀ ରାଜକନ୍ୟା ଏମିତି ଏକ ରତ୍ନ ଯେ ସିଏ ବଣିଆ ଦୁଆରକୁ ଆସିଛି।
ଏ ହଁ ହଁ, ରତ୍ନ ଯେ, ଆରେ ଆରେ ଆରେ,
ଓହୋ, ଆଚ୍ଛା, ଏଠି ତମ ଶରୀର ସବୁ ଠିକ ରହୁଛି, ଅପିକ୍ରିୟାର୍ଥಂ ସୁଲଭ ସମିତି ସୁଲଭ କୁଶ। ଭାଇ ସେ ଶ୍ଲୋକ ବୋଲିଛନ୍ତି, ଜଳାନ୍ନପି ବ୍ରହ୍ମବୟନ ତେଜସା।
ହଁ ହଁ, ସବୁ ଅଛି, ହଁ ହଁ,
ଏଠି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ।
ବେଶ,
ଦେହଟାକୁ, ଏତେ ସୁନ୍ଦର ଦେହଟାକୁ ତମେ ନଷ୍ଟ କରିଦେଇକି ଗୋଟାଏ କାହାକୁ ତମେ ପାଇବା ପାଇଁ ଚାହୁଁଛ ନା ଶିବଙ୍କୁ ପାଉଛ?
ହଁ
କହିଲେ ବପୁର ବିରୂପାକ୍ଷ ମଲକ୍ଷ ଜନ୍ମ ତାହା ଦିଗମ୍ବର ତେନ ନିବେଦିତଂ ବସ। ଝିଅଟା ଯେତେବେଳେ ବାହା ହବ, ସେ ସବୁ କଥାଟାକୁ ଦେଖିକି ବାହା ହବ ନା ଆଉ, ଭାରତୀୟ ସଂସ୍କୃତି।
ହଁ ହଁ ହଁ, ଆଉ କେମିତି ହଁ
ଆଚ୍ଛା, ତମେ ଯୋଉ ଶିବଙ୍କୁ ବାହା ହେବା ପାଇଁ ଚାହୁଁଛ, ବପୁହୁରୁ ବିରୂପାକ୍ଷ ବଲକ୍ଷ ଜନ୍ମ ତାହା।
ହଁ, ବେଶ, ହଁ ହଁ ହଁ, ବେଶ, କ'ଣ କହିଲା?
ବାବୁରେ, ଯିଏ କନ୍ୟା ଯାହାକୁ ବାହା ହବ, ଭାରତୀୟ ସଂସ୍କୃତି କ'ଣ କହୁଛି ସାର୍? କହିଲେ କନ୍ୟା ବର ଏତେ ରୂପଂ ମାତା ବି ତ ପିତା ଶ୍ରୁତଂ ବାନ୍ଧବା କୂଳ ମିଛନ୍ତି ଇଏ ମିଷ୍ଟାନ ଇତରେ ଜନା।
ହଁ ହଁ,
ଯୋଉ ଶିବଙ୍କର ରୂପଟା ଦେଖିବା ପାଇଁ ବିରୂପ, ଆଚ୍ଛା, ଯୋଉ ଶିବଙ୍କର ମାନ ସମ୍ମାନ ନାହିଁ, ଯୋଉ ଶିବ ହଡ଼ା ଉପରେ ଚଢ଼ିକି ଭ୍ରମଣ କରନ୍ତି, ଯୋଉ ଶିବ ନିବେଦିତ ବସୁ, ବସୁ ଶବ୍ଦର ଅର୍ଥ ଆଜ୍ଞା ଧନ, ଯାହା ଯିଏ ଧନହୀନ, ଗୋଟାଏ ଧନହୀନ, ଗୋଟା ହଡ଼ା ଚଢ଼ା, ଗୋଟା ବିକୃତ ରୂପ, ଏମିତି ଗୋଟାଏ ରୂପକୁ ଗୋଟାଏ ସୁନ୍ଦରୀ ଝିଅ କାହିଁକି ସେ ବାହା ହବ?
ଆଉ ନାଇଁ, ଆଉ ହଁ ହଁ, ବିଲକୁଲ ଧନ ନାହିଁ। ହଁ, ହୁଁ, କ'ଣ ପାଇଁ?
ତା କାରଣ କ'ଣ?
କ'ଣ କ'ଣ ନାଇଁ, ଯା, ନାଇଁ ନାଇଁ ନାଇଁ।
କଥା ସେଠାଇ ନାହିଁ। ତମେ ବର୍ତ୍ତମାନ ଭୁଲିଯା, ସେ ଶିବଙ୍କୁ ତମେ ଆଉ ଚିନ୍ତା କର ମା ପାର୍ବତୀ, ପ୍ରଣୟିନୀ ପାର୍ବତୀ, ଆର୍ଯ୍ୟାବର୍ତ୍ତର ସଂସ୍କୃତିର ମାନଦଣ୍ଡକୁ ରକ୍ଷା କରିବାକୁ ଯାଇ ପ୍ରେମର ନିଦର୍ଶନ ସ୍ୱରୂପା ମା ପ୍ରଣୟିନୀ ପାର୍ବତୀ କହିଲେ, ମଣିମାଳା କାବ୍ୟରୁ ଗୋଟାଏ ପଦ ଗାଇବି।
ହଁ ହଁ ବେଶ। ହଁ ହଁ। କଣ କହିଲେ? ଆଣ।
କହିଲେ, ଖଳ କରଇ ମନ୍ଦ କର ମଜେବେ,
କର ମଜବେ ମନ୍ଦ କର ମଜବେ,
ଏବେ ଫଳ ଫଳଇ ସାଧୁ ଜନ ଦେବେ,
ଜନ ଠିତେବେ ସାଧୁ ଜନ ଠିତେବେ,
ବାବୁ ମଳ ତେଜିଲା କାକ ମଲା ସାରସ,
ମଲା ସାରସ ଭଲ ମଲା ସାରସ,
ଏଠି ଜଳଧି ହେଲା ବନ୍ଧା ଚୋର ରାକ୍ଷସ।
ଚୋର ରାକ୍ଷସ ବନ୍ଧା
ରହ।
ଚୋଠେ ରହ।
ଖଳ କରଇ ମନ୍ଦ କର୍ମ ଯେବେ, ଫଳ ଫଳଇ ସାଧୁ ଜନଟି ଦେବେ।
ଦେବେ।
ଗୋଟେ ପାର୍ବତୀ ସୁନ୍ଦର କଥା କହିଲେ। କହିଲେ, ଆଲୋ ସଖୀ, ଖଳ ଲୋକଙ୍କର କାମ ଖଳ କରିବା, ମନ୍ଦ କର୍ମ କରିବା। ଆଚ୍ଛା, ଖଳ ଲୋକ ଯଦି ମନ୍ଦ କର୍ମ କରିକି ଗଲା, ସେ ତ ସେ ଜାଗାରେ କାମ କରିଦେଇକି ତାର ସେ ଛାଡ଼ିକି ପଳେଇଲା।
ଗଲା।
ପାର୍ବତୀ ବୁଝାଉଛନ୍ତି, ସଖୀ ଶୁଣନ୍ତୁ, କିନ୍ତୁ ଫଳ ଫଳ ଏଇ ସାଧୁ ଜନଠି ଦେବେ।
ଦେବେ।
ଇଏ ହଉଛନ୍ତି ଖଳ ଲୋକ, ଆମେ ହଉଛେ ସାଧୁ।
ଆମେ ସାଧୁ।
ତେଣୁ ତାଙ୍କ ମନ୍ଦ କର୍ମର ଫଳଟା ଆମ ଉପରେ ପଡ଼ିବ।
ପଡ଼ିଲା।
ତେଣୁ ଏଇ ଜାଗାରେ ନିଷ୍ପତ୍ତି କଣ ନିଆଯିବ? ମା ପାର୍ବତୀ ସେଦିନ ବୁଝାଇଲେ, କହିଲେ ଆମେ ଏ ଜାଗା ଛାଡ଼ିଦେବା ଦରକାର, କୁସଙ୍ଗ ବର୍ଜନ କରିବା ଦରକାର, ସୁସଙ୍ଗ କରିବା ଦରକାର।
ଦରକାର, ହଁ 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 ବେଶ।
ଇଏ ଖଳ କର ମନ୍ଦ କର୍ମ ଯେବେ, ଫଳ ଫଳ ଏଇ ସାଧୁ ଜନଠି ଦେବେ।
ଦେବେ।
ମଳ ତେଜିଲା କାକ ମଲା ସାରସ, ଜଳଧି ହେଲା ବନ୍ଧା ଚୋର ରାକ୍ଷସ।
ସାରସ। ରାକ୍ଷସ।
ଗଛରେ ଗୋଟେ ଆଜ୍ଞା କାଉ ଏବଂ ଗୋଟେ ହଂସ ଦିଟା ବସିଥିଲେ।
ବସିଛନ୍ତି।
ୟା ଭିତରେ ସାଧୁ ପକ୍ଷୀ ହଉଛି ହଂସ, ଇଏ ମନ୍ଦ ପକ୍ଷୀ ହଉଛି କାକ।
ହଂସ, କାକ।
ବାଣୁଆଟିଏ ଯାଇକି ସେ ବିଶ୍ରାମ ନେଇଛି ଗଛ ମୂଳରେ।
ମୂଳରେ, ହଁ।
ଦେଖନ୍ତୁ ଆଜ୍ଞା, ସେ କ୍ଳାନ୍ତ ଶ୍ରାନ୍ତ ଶରୀରକୁ ବିଶ୍ରାମ ଦେବା ପାଇଁ ଯେତେବେଳେ ବସିଛି, ଟିକେ ଝାପ୍ସା ନିଦ ମାଡ଼ି ଆସିଛି।
ହଁ, ହଁ। ହେ, ହେ।
ଏତିକି ବେଳେ ମନ୍ଦ ପକ୍ଷୀ କଣ କଲା, କାକ, ସେ ମଳତ୍ୟାଗ କଲା।
ହେ, ହେ।
ମଳତ୍ୟାଗ କଲା ପରେ ଆପଣ ମାନଙ୍କର କାଉର ବାଣୁଆର ନିଦ ଭାଗିଗଲା।
ଭାଗିଗଲା।
କାଉ ମଳତ୍ୟାଗ କରିଦେଇକି ସିଏ ଉଡ଼ି ଯାଇଛି, କିନ୍ତୁ ଏଠି ହଂସ ମଲା।
ଛାଡ଼ିଲା, ଉଡ଼ିଲା। ମଲା।
ଏଇ ନ୍ୟାୟରେ ଇଏ ଖଳ ଲୋକ ମନ୍ଦ କର୍ମ କରିବେ, ଇଏ ଖଳ ଲୋକ ମନ୍ଦ କର୍ମ କରିବେ, ଇଏ ସାଧୁ ଲୋକ ଆଜ୍ଞା ଏଠି ବନ୍ଧା ହବ।
ଏଇ, ଏଇ ଖଳ ଲୋକ ବନ୍ଧା ହେଲା ତ।
ଦରକାର ନାହିଁ, ଦରକାର ନାହିଁ।
ନାଇଁ।
ଆପଣଙ୍କର ରାବଣ ଚୋରି କରିକି ନେଲା ସୀତାଙ୍କୁ, ସିଏ ଖଳ କର୍ମ କଲା, ମନ୍ଦ କର୍ମ କଲା, କିନ୍ତୁ ଆଜ୍ଞା ସାଧୁ ହେଲା କିଏ ସିନା ବରୁଣ, ସମୁଦ୍ର ବନ୍ଧା ହେଲା।
କଲା।
ଇଏ ନ୍ୟାୟରେ ଇଏ ଆମେ ଜାଗା ଛାଡ଼ି ଦେଇକି ପଳେଇବା।
ବନ୍ଧା ହେଲା।
ସାର୍ ଦେଖନ୍ତୁ ସାର୍, ଆପଣମାନଙ୍କର ଯେତେବେଳେ ମା ପାର୍ବତୀ ଯିବା ପାଇଁ ଚାହିଁଛନ୍ତି, ଆପଣଙ୍କର ମାର୍ଗାଚଳା ବ୍ୟତିକରା କୁଳିତେବ ସିନ୍ଧୁ ଶୈଳାଧି ରାଜତନ୍ୟା ନ ଯଯৌ ନ ସ୍ତତ।
ହଁ, ଆଜ୍ଞା ଆଜ୍ଞା,
ଇଏ ଯେତେବେଳେ ଗୋଟାଏ ପାଦ ଉଠେଇ ମା ପାର୍ବତୀ ଯିବା ପାଇଁ ଚାହିଁଛନ୍ତି, ଭଗବାନ ଶଙ୍କର ହାରିଗଲେ ମା ପାର୍ବତୀଙ୍କ ପ୍ରେମରେ, ପଥକୁ ଅବରୋଧ କଲେ। ମା ପାର୍ବତୀଙ୍କ ସମ୍ମୁଖ ଭାଗରେ ଠିଆ ହେଇଛନ୍ତି। ସେତେବେଳକୁ ଛାତିରେ ଥିବା ବଳକଳଟା ମାଙ୍କର ଖସି ପଡିଛି।
ଆରେ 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 ଆରେ।
ଗୋଟାଏ ପାଦ ଉଠେଇଛନ୍ତି। ଭଗବାନ ଶଙ୍କର ବ୍ରହ୍ମଚାରୀ ବେଶ ଛାଡି ନିଜ ରୂପକୁ ଧରିଲେ। ଏବେ ତୁମ ତପସ୍ୟାରେ ସନ୍ତୁଷ୍ଟ ହୋଇଛି ମୁହିଁଟି ଶଙ୍କର ଭଲେ। ରହ।
ର ର।
ବାବୁରେ।
ଆଜ୍ଞା।
ମା ପାର୍ବତୀ ଯେତେବେଳେ ଦେଖିଦେଲେ, ମୁଁ ଯାହାକୁ ତପସ୍ୟା କରୁଥିଲି, ଏତେ କଷ୍ଟ କରିଥିଲି, ସେଇ ମୋର ଦେବତା ଭଗବାନ ଶଙ୍କର ମୋ ସମ୍ମୁଖ ଭାଗରେ।
ହଁ, ହଁ, ହଁ। ହଁ, ହଁ।
ତେବେ ଏତିକି ବେଳେ ବର୍ତ୍ତମାନ ଆଉ ଲାଜରେ ମୁହଁ ଉଠେଇ ପାରୁନାହାନ୍ତି।
ସତରେ। ନାଇଁ।
ମାର୍ଗାଚଳ ବ୍ୟତିକରା କୁଳିତେବ ସିନ୍ଧୁ, ଗୋଟାଏ ସ୍ରୋତ ଜଳ ଯେମିତି ଧକ୍କା ଖାଇଗଲା ପରେ ସେଇ ଜାଗାରେ କେବଳ ବୁଲିବା ଅଭ୍ୟାସ କରେ, ବୁଲିବା ଜାରି ରଖେ, ସେମିତି ମା ପାର୍ବତୀ ଅଛନ୍ତି। ଭଗବାନ ଶଙ୍କର କହିଲେ, ଯାହା ହଉ ମୁଁ ଏଥରକ ଖୁସି ହେଲି, ତୁମ ସହିତ ମୋର ବିବାହ ହବ। ମା ପାର୍ବତୀ ମନା କରିଦେଲେ, ମନା କରିଦେଲେ। ମା ପାର୍ବତୀ ମନା କରିଦେଲେ। ଯଦି ମନା କରିଦେଲେ, କହିଲେ କେମିତି ବିବାହ ହବ?
କେମିତି ହବ?
କହିଲେ ପିତୃଦତ୍ତ କନ୍ୟା ରାଜଦତ୍ତ ମହି।
ମହି।
ଏମିତି କହିଦେଲେ ବିବାହ ହେଇପାରିବ କି?
ନାଇଁ ନାଇଁ ନାଇଁ।
ନା ନା ନା।
ନା।
ଭାରତ ବର୍ଷର ଗୋଟାଏ ନାରୀର କେତେଟା ପରିଚୟ?
କେତେଟା?
ବାବୁରେ।
ଆଜ୍ଞା ଆଜ୍ଞା।
ଭାରତ ବର୍ଷର ଗୋଟାଏ ନାରୀ ବାପାଙ୍କ ପାଖରେ ଥିଲାବେଳେ କଣ କରିବ ନା ସେ ବାପାର ପରିଚୟ।
ପରିଚୟ।
ଯେତେବେଳେ ସେ ବିବାହ କରିଗଲା, ସେତେବେଳେ ସେ ସ୍ୱାମୀର ପରିଚୟ ନେଇକି ବଞ୍ଚେ।
ବେଶ।
ମୁଁ ବର୍ତ୍ତମାନ ବାପାଙ୍କ ଅଧୀନସ୍ଥ, ବାପାଙ୍କର ପରିଚୟ ନେଇକି ଅଛି। ମୋ ବାପା ହିମାଳୟ ସ୍ୱୀକୃତି ନ ଦେବା ପର୍ଯ୍ୟନ୍ତ ହେ ଦେବତା ମହୋଦୟ, ହେ ପରମପତି ମହୋଦୟ, ଆପଣଙ୍କ ସହିତ ମୋର ବିବାହ ହେଇପାରିବ ନା?
ହଁ ହଁ
ଏ କଥା ଜାଣିଲେ ଦେବମଣ୍ଡଳୀ, ସେ ଚାହୁଁଛନ୍ତି କେମିତି ତାରକାସୁର ବଦ୍ଧ ହବ, କାର୍ତ୍ତିକେୟ ଜନ୍ମ ନେବେ।
ହଁ, ହଁ। ବେଶ।
ଏ କଥାକୁ ବିଚାର କରି ସପ୍ତର୍ଷି ମଣ୍ଡଳୀ ସଙ୍ଗରେ ଧରିଣ ଏ ନିଜେ ଏକତ୍ର ହୋଇଣ ହିମାଳୟ ଦେଶେ ଗଲେ।
ହଁ, ହଁ।
ଏବେ ମଧ୍ୟସ୍ଥତା କରି ଶଙ୍କର ଭଗବାନ ଶିବଙ୍କ ସହିତ ପାର୍ବତୀ ମିଳନ ହେଲେ। ଗୁଣ ବିଶାରଦ ବିବୁଧ ମଣ୍ଡଳୀ ଭାରେ ନେଲିଲେ ଶ୍ରବଣ। ଏବେ ଯାହା ଯାହା ନ୍ୟାୟ ମାନବ ପଣ୍ଡିତ ବଞ୍ଚେ ହେବ ଆଲୋଚନା। ବାବୁରେ।
ଆଜ୍ଞା।
ସମସ୍ତଙ୍କ ବାହାଘରରେ ଗୋଟେ ମଧ୍ୟସ୍ଥି ହେଇଥାଏ।
ନିଶ୍ଚିତ।
ତାହେଲେ ଭଗବାନ ଶଙ୍କର ମା ପାର୍ବତୀଙ୍କ ବିବାହରେ ମଧ୍ୟସ୍ଥି କିଏ କଲେ?
ମଧ୍ୟସ୍ଥି କିଏ?
7 ଜଣ ଋଷି।
ହଁ ହଁ।
ବାବୁ ଦେଖ।
ଆଜ୍ଞା।
ମରିଚି, ଅଙ୍ଗିରା, ଅତ୍ରି, ପୁଲହ, ପୌଲସ୍ତ୍ୟ, ବଶିଷ୍ଠ, ଇଏ ବାମଦେବ ଇତ୍ୟାଦି ସପ୍ତର୍ଷି ମଣ୍ଡଳୀ।
ଅଙ୍ଗିରା,
ଯୋଉ 7 ଜଣ ଋଷି, 7 ଜଣ ଋଷି ଭଗବାନ ଶିବଙ୍କ ସହିତ ବାହାଘର କରିବା ପାଇଁ ପାର୍ବତୀଙ୍କ ରାଜ୍ୟକୁ ଗଲେ, ଅର୍ଥ ହିମାଳୟଙ୍କ ପାଖରେ ଯାଇକି ପହଞ୍ଚିଲେ।
ପହଞ୍ଚିଲେ।
ଇଏ 7 ଜଣ ଋଷି ଯେତେବେଳେ ଗଲେ, ଆମେ ଯେତେବେଳେ ଯାଉଛେ ଗୋଟେ ବନ୍ଧୁ ପ୍ରସ୍ତାବ କରିବା ପାଇଁ, କେବଳ କଣ ପୁରୁଷ ଲୋକ ଯାଉଛ କି?
ନାଇଁ।
ଆମେ କଣ ସାଥିରେ ନେଇକି ଯାଉନା? ଭାରତର ପରମ୍ପରା ସାର୍ ଦେଖନ୍ତୁ, ସଂସ୍କୃତି କେଡ଼େ ମହାନ।
ଆଜ୍ଞା ଆଜ୍ଞା।
ଇଏ 7 ଜଣ ପୁରୁଷମାନଙ୍କ ସହିତ ଜଣିଏ ନାରୀ ଯାଇଥିଲେ ମଧ୍ୟସ୍ଥତା କରିବା ପାଇଁ।
ଆଜ୍ଞା।
ସେ ନାରୀ ଜଣକ କିଏ? ସେ ଭାଇ ମୋର ବସୁଛନ୍ତି, ଉତ୍ତରଟା ଦିଅନ୍ତୁ।
ଦିଅନ୍ତୁ।
ସେ ନାରୀ ଜଣକ ହେଉଛନ୍ତି ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ।
ଧନ୍ୟବାଦ। ଯାହା ଅଛି ଆଉ ବୟସ ଯେହେତୁ ବଡ଼, ବୟସ୍କ ବଡ଼ ଭାଇ, ମୁଁ ଜାଣିଛି ଆଉ ଅଛି ଅଛି।
ନାଇଁ, ମାଲ ନାଇଁ, ମାଲ ପାଇଛନ୍ତି।
ଛୋଟିଆ କଥାଟା କହିଦେଲି, ଉତ୍ତରଟା ଦେଇଦେଲେ ନା, ଆଉ ଟିକେ ଯଦି ବୁଲେଇ ଦେଇଥାନ୍ତି, ସେ କ'ଣ ଉତ୍ତରଟା ଦେଇଥାନ୍ତେ କି?
ନାଇଁ ନାଇଁ।
ସେ କାହିଁକି ତାଙ୍କୁ ଅଳିଆରେ ପକେଇବା?
ନାଇଁ ନାଇଁ।
ଆଚ୍ଛା ଠକୁର କହିବାର କଥା ନିଷ୍ପତ୍ତି ହେଇଗଲା ସାର୍।
ଆଜ୍ଞା ଆଜ୍ଞା। ସାର୍,
ଯଦି ନିଷ୍ପତ୍ତି ହେଇଗଲା, ଶୀତଳ ଷଷ୍ଠୀ ଦିନ ଭଗବାନ ଶିବଙ୍କ ସହିତ ମା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ହେଲା।
ଜଣେ ବ୍ରାହ୍ମଣ ଆଜ୍ଞା ଦରକାର ମନ୍ତ୍ରପାଠ କରିବା ପାଇଁ, ବିବାହ କାର୍ଯ୍ୟ ବୈଦିକ ରୀତିରେ ପାଳନ କରାଯିବ। ସେ ବ୍ରାହ୍ମଣ ହେଲେ କିଏ?
କିଏ?
ନା ଆପଣଙ୍କର ବ୍ରହ୍ମଦେବ, ଯୋଉ ବ୍ରହ୍ମଦେବ ଦେଇଥିଲେ ଆଜ୍ଞା ତାରକାସୁରକୁ ବର, ବ୍ରହ୍ମାଙ୍କର ପୁରୋହିତ ପୌରୋହିତରେ ଶିବଙ୍କ ସହିତ ପାର୍ବତୀଙ୍କର ମିଳନ ହେଲା। ଶରତ ଋତୁରେ ହିମାଳୟ ରାଜ୍ୟରେ କୈଳାସ ନଗରେ ଶିବ ପାର୍ବତୀଙ୍କ ମିଳନ। ଏହି ଠାରୁ ବାବୁ ମିଳନ ହୋଇଲେ ହୋଇବେ କାର୍ତ୍ତିକେୟ ଜନ୍ମ। ମା ପାର୍ବତୀ ଦେଖ କେତେ ଦିନର ପ୍ରତୀକ୍ଷା ଆଜି ଅନ୍ତ ଘଟିଛି। ଭଗବାନ ଶଙ୍କରଙ୍କୁ ପାଇଛନ୍ତି, ପ୍ରଣୟିନୀ ପାଇଛନ୍ତି ନିଜର ପ୍ରଣୟ ଦେବତାଙ୍କୁ। ଭଗବାନ ଶଙ୍କର ବସିଛନ୍ତି, ମା ପାର୍ବତୀ ଟିକେ ମଥା ଅବନତ କରିକି ବସିଛନ୍ତି।
ଆରେ, ଆରେ, ଲାଜୁକୁଳି।
ଯା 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 ଯା, ଟିକେ ଆଦିରସ। ଇଏ ତ ଜଗତର ବାପା, ସେ ତ ଜଗତର ମା। ସାର୍ ଟିକେ ଆଦିରସ ଦେବି ସାର୍ କହିଥିଲେ ମତେ।
ଲାଜେଇ ଗଲେ।
କହିଲେ, ର ର ର ର ର ର ର ର ତୋରେ ବଞ୍ଚିବ କେହି ରେ।
ରରେ।
ଆ ଆ ଆ ଆ ଏ ତୋରେ ବଞ୍ଚିବ କେହି ରେ, ତୋରେ ବଞ୍ଚିବ କେହି ରେ, ହେ ତୋରେ ବଞ୍ଚିବ କେହି ରେ, ପ୍ରାଣ ମିତଣୀରେ ତ୍ରାଣ କର ତୁବାରେ, ପ୍ରାଣ ମିତଣୀରେ ସଖୀ, ପ୍ରାଣ ମିତଣୀରେ ତ୍ରାଣ କର ତୁବାରେ, ପ୍ରାଣ ମିତଣୀରେ ଜାଣୁ ରମଣୀ ପରମାନ କରୁଛି, ତୋରେ ବଞ୍ଚିବ କେହି ରେ, ହେ ତୋରେ ବଞ୍ଚିବ କେହି ରେ। ସଖୀ ତୋରେ ବିରସ ଦେଖି ଲାଗେ ହୋ ରସ, ସଖୀ ତୋରେ ବିରସ ଇଏ ଦେଖି ଲାଗେ। ଆହା ଲେଖି କୁସୁମ ସାରା ରଖିବାରେ ମଉର, ଲେଖି କୁସୁମ ଏବେ କୁନ୍ଦର ଦନା ନୁହେଁ ସୁନ୍ଦର ଏକ ରୀତି, କୁନ୍ଦର ଦନା ନୁହେଁ ସଖୀ, କୁନ୍ଦର ଦନା ନୁହେଁ ସୁନ୍ଦର ଏକ ରୀତି, କୁନ୍ଦର ଦନା ନୁହେଁ ମନ୍ଦମତିରେ ଅତି ଦ୍ୱନ୍ଦ୍ୱ ବହିଲୁ ନୀତି, ମନ୍ଦମତିରେ ଅତି ଏବେ ଦ୍ୱନ୍ଦ୍ୱ ନେତ୍ରୀ ଅରବିନ୍ଦାରୁ ସୁନ୍ଦରୀ, ଦ୍ୱନ୍ଦ୍ୱ ନେତ୍ରୀ ଅର ବାରି ବାର ବାର ବାରି ବାର ବାର ଧାରେ ନ ମୁଞ୍ଚନାରେ ତୋରେ ବଞ୍ଚିବ କେହି ରେ, ହେ ତୋରେ ବଞ୍ଚିବ।
ସୁନ୍ଦର ଏକ ରୀତି।
ଆପଣମାନଙ୍କର।
ଭଗବାନ ଶଙ୍କରଙ୍କ ସହିତ ପାର୍ବତୀଙ୍କର ମିଳନ ହେଇଛି ଶରତ ଋତୁରେ।
ଆଜ୍ଞା ଆଜ୍ଞା।
ମିଳନ ହେଲା ପରେ ଅମୋଘ ବୀର୍ଯ୍ୟ ପତନ ହେଲା ବେଳେ ଦେବତା ମାନେ ଚିନ୍ତା କଲେ, କେମିତି ଆଜ୍ଞା ବ୍ରହ୍ମଦେବ ତ ବର ଦେଇଛନ୍ତି, ବ୍ରହ୍ମଚାରୀ ରେତୁ ଆଜ୍ଞା ସ୍ଖଳନ ହେଲା, ଠିକ ଅଛି, ବ୍ରହ୍ମଚାରୀ ରେତୁ ଅଗ୍ନିରେ ପଡ଼ିବ, ନିଆଁରେ ପଡ଼ିବ।
ହଁ ହଁ ବେଶ ହଁ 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 ହେଲା ହେଲା, ପଡ଼ିବ, ପଡ଼ିବ।
ଅଗ୍ନିଦେବକୁ ଏବେ ଶ୍ୱେତ ପାରା ରୂପେ ଦେବତା ମାନେ ପଠାଇଲେ। ଏବେ ଶିବ ପାର୍ବତୀଙ୍କର ରତି କ୍ରୀଡ଼ାକୁ ଅଗ୍ନି ନିଜେ ଦେଖୁଥିଲେ। ମାନ ନିୟମର ବିଦଗ୍ଧ ମଣ୍ଡଳୀ ଧ୍ୟାନ ଦେବେ।
ହଁ
ଯେତେବେଳେ ଭଗବାନ ଶଙ୍କରଙ୍କର ଦୃଷ୍ଟି ପଡ଼ିଯାଇଛି, ଜଗତର ବାପା ମା ଆମେ, ଆମ ରତି କ୍ରୀଡ଼ାକୁ ତୁ ଅଗ୍ନିଦେବ ଦେଖୁଛୁ ଆସିକି ଏଠି ଶ୍ୱେତପାରା ରୂପରେ।
ଆଜ୍ଞା, ଆରେ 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 ଆରେ, ଏକ
ସେ ଅମୋଘ ବୀର୍ଯ୍ୟକୁ କ'ଣ କଲେ ନା, କ'ଣ କଲେ ନା, ସେ ଅଗ୍ନିଙ୍କ ଉପରକୁ ନିକ୍ଷେପ କଲେ। ଅମୋଘ ବୀର୍ଯ୍ୟ ଅଗ୍ନି ଧାରଣ କରିବ, ପୁଣି ଶିବଙ୍କର ବୀର୍ଯ୍ୟ ସହିପାରିଲା ନାହିଁ।
ଆରେ ହଁ, ନାଇଁ ନାଇଁ, କଣ କଲା?
କ'ଣ କଲା? ଏବେ ସେ ନିଜକୁ ରକ୍ଷା କରିବା ପାଇଁ ଯାଇ ଗଙ୍ଗାରେ ଯାଇ ସ୍ନାନ କଲା।
ସ୍ନାନ କଲା, ହଁ ବେଶ, ଆ ହଁ
ନିଜ ଶରୀରରେ ଏ ଯୋଉ ଅମୋଘ ବୀର୍ଯ୍ୟ ଏତେ ଅସହ୍ୟ ଯନ୍ତ୍ରଣା ଦେଲା ଯେ ନିଜ ଶରୀରକୁ ରକ୍ଷା କରିବା ପାଇଁ ତରଳ ତରଳିଙ୍ଗିଣୀ ଗଙ୍ଗାଙ୍କ ପାଖରେ ଯାଇ ସ୍ନାନ କଲା। ସକଳ ଦେବତା ମାନେ ଚିନ୍ତା କରୁଛନ୍ତି କେମିତି ଆଜ୍ଞା ଇଏ ବର ଫଳବତୀ ହବ, ଆପଣଙ୍କ ତାରକା ମରିବ।
ହଁ ହଁ ବେଶ,
ଅମୋଘରେ ତ ବୀର୍ଯ୍ୟ ଇଏ ଗଙ୍ଗା ଜଳରେ ଭାସି ଯାଉଥିଲା।
ଆଜ୍ଞା, ହଁ ବେଶ, ହଁ
ଷଡ଼କୃତିକା, ଆଭାକୃତି, ଭବ୍ୟକୃତି, ଶୋଭାକୃତି, ବିକୃତି, ଏମିତି ଛଅଟା ଷଡ଼କୃତିକା କନ୍ୟା ସେଠି ସ୍ନାନ କଲାବେଳେ ଭଗବାନ ଶିବଙ୍କର ରେତ ଗର୍ଭକୁ ନିକ୍ଷେପ କଲେ।
ହଁ ବେଶ, ହଁ
ସ୍ନାନ କରି ଆଜ୍ଞା ଉପରକୁ ଉଠିଲାକୁ ସମସ୍ତେ ଗର୍ଭବତୀ।
ହଁ, ବାବା, ସାଙ୍ଗେ ସାଙ୍ଗେ,
ବିଚିତ୍ର କଥା ଆଜ୍ଞା, ଅସମ୍ଭବକୁ ସମ୍ଭବ କଲା ବାଲା ଆଜ୍ଞା ଦୈବୀ ଶକ୍ତି, ସମ୍ଭବକୁ ଅସମ୍ଭବ କଲା ବାଲା ମଧ୍ୟ ଦୈବୀ ଶକ୍ତି।
ହଁ ହଁ, ଦୈବ ଶକ୍ତି ଆଜ୍ଞା,
ଠାକୁର ଇଏ ଛଅଟା କନ୍ୟାଙ୍କ ଗର୍ଭରୁ ଗୋଟାଏ ପୁଅ ଜନ୍ମ ନେଲା ବାବୁରେ, ଛଅଟା ମୁଣ୍ଡ ହେଲା।
ଜନ୍ମ ହେଲା, ହଁ ବେଶ,
ଆଚ୍ଛା, ଛଅଟା ମୁଣ୍ଡ ହେଲା ପରେ ନିଜେ ବ୍ରହ୍ମା ଯାଇକି ଶରୀର ପିତୁଳା ଗଠନ କରିଦେଲେ।
ଆଜ୍ଞା ଆଜ୍ଞା,
ଗଠନ କରିଦେଇକି ଗଙ୍ଗାଙ୍କୁ ଅନୁରୋଧ କଲେ, କହିଲେ ହେ ଗଙ୍ଗା ଦେବୀ, ତୁମର ସାହାଯ୍ୟରେ ଆଜି ଏ ପିଲା ଜନ୍ମ ନେଇଛି, ୟା ନାଁ ହେଉଛି କାର୍ତ୍ତିକେୟ।
ହଁ ଆହା ହଁ ହଁ, କାର୍ତ୍ତିକେୟ, ହଁ ହଁ ଆଜ୍ଞା, ହଁ ଅଛି ଅଛି,
କାର୍ତ୍ତିକ ମାସରେ ଜନ୍ମ ନେବାରୁ ସରବଣରେ ଜନ୍ମ ଦେଇ ଷଡ଼କୃତିକା ଚାଲି ଯାଇଥିବାରୁ ସେ ହେଲେ ସରଜନ୍ମା। କେତେ କଥା ତାଙ୍କର ଅଛି। ତେବେ ଏଇ ପିଲାର ମା ଭାଇ ତୁମେ ଆଗ ପ୍ରଥମେ ତାଙ୍କୁ ଗ୍ରହଣ କର।
ହଁ ହଁ
ମା ଗଙ୍ଗା ଦେବୀ ନିଜେ ନାରୀ ରୂପ ଧାରଣ କରି ସେ ପିଲାକୁ ଗ୍ରହଣ କଲେ।
ବେଶ,
ଆଚ୍ଛା, ଷଡ଼କୃତିକା ବିଚାର କଲେ, କହିଲେ ଆମ ଗର୍ଭରୁ ତ ଛୁଆଟା ଜନ୍ମ ହେଲା, ଇଏ କ'ଣ ଗଙ୍ଗା ଦେବୀ ଆସିକି ନେଇଗଲେ?
ଆମ ନାଁ ତ କିଛି ରହିଲାନି
ସେପଟେ ଷଡ଼କୃତିକା କହୁଛନ୍ତି ଏ ପିଲା ଆମର, ଗଙ୍ଗା ଦେବୀ କହୁଛନ୍ତି ଏ ପିଲା ଆମର।
ସେପଟେ। ହଁ ହଁ
ଏତିକି ବେଳରେ ନଭମଣ୍ଡଳରେ ଶିବ ପାର୍ବତୀ ଯାଉଥିଲେ। ଏବେ ଉଭୟ ନାରୀଙ୍କ କନ୍ଦଳ ଦେଖିଲ ସେଇଠି ଅବତରଣ କଲେ। ମାନନୀୟବର ବିଦଗ୍ଧ ମଣ୍ଡଳୀ ଧ୍ୟାନ ଦେବେ।
ହଁ
ନଭମଣ୍ଡଳରେ ମା ପାର୍ବତୀ ଶଙ୍କର ଚିନ୍ତା କଲେ, କହିଲେ କ'ଣ ହଉଛି?
ଆଜ୍ଞା, ଦେଖିଲା,
ତଳକୁ ଓହ୍ଲେଇଲେ। ଓହ୍ଲେଇଲା ପରେ ମା ପାର୍ବତୀ ଦେଖିଦେଲେ, କହିଲେ ଏଇ ସନ୍ତାନ ପାଇଁ ଏମାନେ କଳହ କରୁଛନ୍ତି, ଇଏ କହୁଛନ୍ତି ମୋ ପିଲା, ସିଏ କହୁଛନ୍ତି ମୋ ପିଲା, ଗଙ୍ଗା ଦେବୀଙ୍କ ପୁଅ ଇଏ ନା ଇଏ ଷଡ଼କୃତିକାଙ୍କ ପୁଅ?
ହଁ ଆରେ ହଁ ହଁ ହଁ,
କାହା ପୁଅ?
କାହା ପୁଅ?
ହେ ଭଗବାନ, ଆପଣ କହନ୍ତୁ ଇଏ କାହା ପୁଅ?
ହଁ, କାହା ପୁଅ?
ଆପଣ ତ ଅନ୍ତର୍ଯାମୀ, ସର୍ବ ଅନ୍ତର୍ଯାମୀ, ଆପଣ କହନ୍ତୁ।
ଆହା, କହନ୍ତୁ,
ଭଗବାନ ଶଙ୍କର କହିଲେ ମା ପାର୍ବତୀ, ଇଏ କାହା ପିଲା ନୁହେଁ, ଇଏ ତମର ପିଲା, ଇଏ ତମର ପିଲା।
ଇଏ ତମର ପିଲା। ହଁ
ତୁମେ ଆଜି ମାତୃତ୍ୱ ଲାଭ କରିବ।
ବେଶ,
ଗୋଟାଏ ନାରୀର ଜୀବନ ଜନ୍ମ ସାର୍ଥକ ସେତିକି ବେଳେ ହେଇଯାଏ ଯେତେବେଳେ କୋଳରେ ସନ୍ତାନଟେ ଧରି ମାତୃତ୍ୱ ଦାନ କରେ।
ହଁ ଆହା ହଁ ହଁ
ମା ପାର୍ବତୀ କାର୍ତ୍ତିକେୟକୁ ଗ୍ରହଣ କରି ନିଜ କୋଳରେ ରଖି ମାତୃତ୍ୱ ପ୍ରଦାନ କଲେ। ଅବିରାମ ଗତିରେ ସ୍ତନରୁ ଆଗେ କ୍ଷୀର ସ୍ରବିବା ପାଇଁ ଲାଗିଲା।
ହଁ ବେଶ, ହଁ
ସମୟ ସରିଗଲା, ମା ଭଗବାନ କାର୍ତ୍ତିକେୟ ଜନ୍ମ ହେଲେ।
ହଁ
ତାରକାସୁରକୁ ବିନାଶ କରିବେ, ସେ ଅଲଗା କଥା, ବହୁତ ବାଟ ଯିବା ପାଇଁ ହବ।
ଆଜ୍ଞା ଆଜ୍ଞା, ହଁ ହଁ,
ସମୟ ସରିଗଲାଣି। ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ।
ବାହୁ ମହାବାହୁ
ସର୍ବ ଏକ ସ୍ୱରେ ଆନନ୍ଦ ମନରେ ପୀର ଦରବାର ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱର ଦୁଃଖ ଯାଉ ହେ।
ଦିଅ।
ମାତା ପାର୍ବତୀଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଯୁବ ବ୍ରହ୍ମଚାରୀ ରୂପରେ ଆସିଥିବା ଶିବ ଯେତେବେଳେ ଆତ୍ମପ୍ରକାଶ କରିଦେଲେ, କାଳିଦାସ କହିଲେ ମାର୍ଗାଚଳ ବ୍ୟତିକରା କୁଳିତେବ ସିନ୍ଧୁ ଶୈଳାଧିରାଜ ତନୟା ନଯଜୌ ନତସ୍ଥୌ। ବିଚଳିତ ହେଇଗଲେ ମା। ଅଦ୍ଭୁତ ଡ୍ରାମାଟିକ୍ ସିଚୁଏସନ୍, ନାଟକୀୟ ପରିସ୍ଥିତି। ଯାଇ ଯିବେ କି ନ ଯିବେ, ରହିବେ କି ରହିବେ, ଅପୂର୍ବ ସ୍ଥିତି। ଯାହା ହଉ, ସେ ଯାହା କହିଲେ ପ୍ରଭାତ ସାହୁ, ମୁଁ ତାକୁ ନିର୍ଦ୍ଦେଶ ଦେଇଥିଲି, ଆମର ଯୁବ କଳାକାର, ତୁ ଗାଇବୁ ଏଇଠି ଶୃଙ୍ଗାର, ମା ଏବଂ ବାପାଙ୍କର ମିଳନ ଶୃଙ୍ଗାର ଚିନ୍ତା କରେ, ମୋର ମଧ୍ୟ ଅପରାଧ ହେବ, ତାଙ୍କର ଅପରାଧ ହେବ। କିନ୍ତୁ ଏଇଭଳି ଏକ ପରିସ୍ଥିତିରେ ପ୍ରାଣ ବାନ୍ଧବୀରେ ଲୁଚି ଯାଉଥିବା ଓଡ଼ିଶାର, ଯାହାକୁ ଓଡ଼ିଶୀ ଗୀତ କହୁଛି, ସେଇ ଚୌପଦୀ ଗାୟକ କହିଥିଲି, ଏହା ନା ହେଉଛି ଚୌପଦୀ। ତେଣୁ ଆପଣ ଚୌପଦୀ ଦେଖିଲେ, ମୁଁ ସେଥିପାଇଁ ବିଶେଷ ଭାବରେ ପ୍ରଭାତ ସାହୁଙ୍କୁ ଧନ୍ୟବାଦ ଦେଉଛି। ସେଇ କାର୍ତ୍ତିକଙ୍କର ଜନ୍ମ ଆପଣମାନେ ଶୁଣିଲେ, ୟାକୁ ବର୍ଣ୍ଣନା କରିବାରେ ମୋତେ ମଧ୍ୟ ଆନନ୍ଦ ଏବଂ ଆପଣମାନେ ଶୁଣିବା ଆନନ୍ଦ। ଜୟ ଜଗନ୍ନାଥ।